ହ୍ୟାଲୋ ଏଭ୍ରିୱାନ୍, ସମସ୍ତଙ୍କୁ ପ୍ରଣାମ। ମୁଁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଶାର ନମ୍ବର ୱାନ୍ କଣ୍ଟେଣ୍ଟ ପ୍ରୋଭାଇଡ଼ କରୁଥିବା ଚ୍ୟାନେଲ୍, ଯାହାର ନାଁ ହେଉଛି ପ୍ରିୟମ୍ବଦା ଟ୍ୟୁଟୋରିଆଲ୍ସ। ତ ଆମେ ଜାଣିଛୁ ଆମର IRB ଆଉ SI ବାହାରିବାର ଅଛି, ତ ସେଥିପାଇଁ ମକ୍ ଟେଷ୍ଟ ସିରିଜ୍ ନେଇକି ଆସିଛୁ। ଆଉ ଆଜି ହେଉଛି ମକ୍ ଟେଷ୍ଟ ସିରିଜ୍ 4। ତ ଯେଉଁମାନେ ବି ପ୍ରିପେୟାର ହେଉଛ, ଯେଉଁମାନେ ପକେଇବା ଚାହୁଁଛ, ସେମାନେ ଆଜିଠୁ ରେଡ଼ି ହେଇଯାଅ, ଠିକ୍ ଅଛି? ତ ପ୍ରଥମେ ଦେଖିବ, କୋଶ୍ଚିନ୍କୁ ଟ୍ରାଏ କର, ଠିକ୍ ଅଛି? କୋଶ୍ଚିନ୍କୁ ବୁଝ, ଯଦି ନ ହେଉଛି ଦେନ୍ ସଲ୍ୟୁସନ୍କୁ ଦେଖ, ଠିକ୍ ଅଛି? ତ ତା ସାଙ୍ଗରେ ମୁଁ ଗୋଟେ ଆନାଉନ୍ସମେଣ୍ଟ କରୁଛି, ଯେଉଁମାନେ କି ମୁଁ ଡେଲି ଡେଲି ଆନାଉନ୍ସମେଣ୍ଟ କରୁଛି, କାରଣ ଯେଉଁମାନେ ଆମେ ନ୍ୟୁ ଲର୍ଣ୍ଣର ଆସିବେ, ସବସ୍କ୍ରାଇବର ଆସିବେ, ତ ସେମାନଙ୍କୁ ବି ନୋଟିଫିକେସନ୍ ଦରକାର ଅଛି। ତ ଆମର ବିଶେଷ ରହୁଛି, ଦେଖ, ପ୍ରାଇସ୍ ରହୁଛି 199ରେ। କ'ଣର ପ୍ରାଇସ୍ ରହୁଛି ଦେଖିବା। ତ ରହୁଛି କେତେ? 199ର ରହୁଛି। କ'ଣର? ଯେଉଁମାନେ ବି ଫରେଷ୍ଟରର, ଫରେଷ୍ଟ ଗାର୍ଡ଼ର ଆଉ LSIର ପକେଇଛ, ସେମାନେ ତାଙ୍କୁ ଆମେ ମକ୍ ଟେଷ୍ଟ ପ୍ରୋଭାଇଡ଼ କରିବୁ। କେତେଟା? ଟୋଟାଲ୍ 30ଟା ମକ୍ ଟେଷ୍ଟ ସିରିଜ୍ ତୁମକୁ ଦେବୁ। କେତେଟା ଦେବୁ? 30ଟା ମକ୍ ଟେଷ୍ଟ ସିରିଜ୍। ଯେମିତି ତୁମେ ଏକ୍ଜାମ୍ ଦେଉଛ, ଯେମିତି ତୁମର ପ୍ଲସ୍ ମାର୍କିଂ ହେଉଛି, ମାଇନସ୍ ମାର୍କିଂ ହେଉଛି, ସେ ଅନୁସାରେ ପୁରା ଡିଟେଲ୍ସ ପାଇବ ଆମର ଆପ୍ଲିକେସନରେ। ଆଉ ଆପ୍ଲିକେସନ୍ ନାଁ ବି କ'ଣ ରହୁଛି? ପ୍ରିୟମ୍ବଦା ଟ୍ୟୁଟୋରିଆଲ୍ସ ରହୁଛି। ଦେଖ, ଦେଖାଯାଉଛି ସମସ୍ତଙ୍କୁ? ପ୍ରିୟମ୍ବଦା ଟ୍ୟୁଟୋରିଆଲ୍ସ ରହୁଛି, ଏସ୍ ଲଗେଇବ, ଠିକ୍ ଅଛି? ଖାଲି ଟ୍ୟୁଟୋରିଆଲ ମାରିବ, ବହୁତ ସାରା ଟ୍ୟୁଟୋରିଆଲ ଆସିଯିବ। ସେଥିପାଇଁ ତୁମେ ଏସ୍ ଲଗେଇବ, ପ୍ରିୟମ୍ବଦା ଟ୍ୟୁଟୋରିଆଲ୍ସ ଲଗେଇବ, ଠିକ୍ ଅଛି? ତ ଆପ୍ଲିକେସନକୁ ଯାଇକି ତୁମେ ପ୍ଲେ ଷ୍ଟୋରରେ ଡାଉନଲୋଡ୍ କରିଦିଅ। ତା ସାଙ୍ଗରେ ତୁମେ କ'ଣ ସେଠି ଜଏନ୍ସ କରିଦିଅ, ହେଲା? ମାନେ ଜଏନ୍ କରିକି ରଖିଥାଅ, ମାନେ ସାଇନ୍ ଅପ୍ କରିକି ଖାଲି କିଛି ପରଚେସ୍ କରିବା ନାହିଁ। ଯେଉଁଟା ବାକି ଯେଉଁ ଅପଡେଟ୍ ଅଛି, ସେଇଟା ଆମର ଆପ୍ରେ ନୁହେଁ, ଠିକ୍ ଅଛି? ଯେଉଁଟା ଆମେ ତୁମକୁ ପ୍ରୋଭାଇଡ଼ କରିବୁ, ସେଇଟା ଅପଡେଟ୍ ଦେଇଦେବୁ। ଆଉ ସେଇଟା ତୁମକୁ ପ୍ରୋଭାଇଡ଼ ହେଇଯିବ 14 କିମ୍ବା 15 ତାରିଖ। ଫାଷ୍ଟ ତ ଗୋଟେ ଫ୍ରି ମକ୍ ଟେଷ୍ଟ ଆସିବ। ଯଦି ତୁମକୁ ଭଲ ଲାଗୁଛି ତ ପରଚେସ୍ କର, ଯଦି ଭଲ ଲାଗୁନି ପରଚେସ୍ କର, କାହାକୁ ବାଧ୍ୟ କରାଯାଉନି, ଠିକ୍ ଅଛି? ଆଉ ଯେଉଁଟା ଆମେ ପ୍ରିପେୟାର କରୁଛୁ, ଏକ୍ଜାମ୍ ଓରିଏଣ୍ଟେଡ୍ ହିଁ କରିବୁ, ଠିକ୍ ଅଛି? ନିଜେ ଆମେ ସେଟ୍ କରିବୁ କୋଶ୍ଚିନ୍, ଠିକ୍ ଅଛି? ପ୍ରିଭିୟସ୍ କୋଶ୍ଚିନ୍ ନେଇକି, ମେଟ୍ରିକୁଲେସନ୍ ନେଇକି, ଅନ୍ୟ ଅନ୍ୟ ବହି ନେଇକି ପୁରା ସେଟ୍ କରାହେବ, ଠିକ୍ ଅଛି? ତ ଏଇଟା ଥିଲା ଆମର ବିଶେଷ ନୋଟିସ୍। ଆଉ ଗୋଟେ ଦେଖ, ଯେଉଁମାନେ ବି RI କିମ୍ବା SI ପାଇଁ ପ୍ରିପେୟାର ହେଉଛ, ଯଦି ୟାର ରେସ୍ପନ୍ସ ଆମକୁ ଭଲ ମିଳିଲା, ଦେଖିଲୁ ଆମେ ଭଲ ରହୁଛି ଗ୍ରୋଥ୍, ତ ସେ ଅନୁସାରେ ଆମେ କ'ଣ କରିପାରିବୁ? ତମକୁ SI ଆଉ ତା ସାଙ୍ଗରେ RI ପାଇଁ, ଠିକ୍ ଅଛି, ଆମେ ବ୍ୟାଚ୍ ଲଞ୍ଚ କରିବୁ, ଯେଉଁଠି ପୁରା ଟୋଟାଲ୍ ତୁମେ ପଢ଼ିପାରିବ। ଯଦି ଥରେ ୱାନ୍ସ ପଢ଼ିଲ ମାନେ ବର୍ଷେ 2 ବର୍ଷ ଦେଖିବାର ନାହିଁ କିଛି, ଆଉ ସେଇ ରିଲେଟେଡ୍ ହିଁ ପଢ଼ିବ। ଯଦି ଥରେ କଭର ହେଲା ମାନେ ପୁରା ନିଶ୍ଚିତ ତୁମର ଚାକିରି ପାଇବ। ତା ପାଇଁ ତୁମକୁ ପ୍ରିପେୟାର ହେବାକୁ ପଡ଼ିବ, ଠିକ୍ ଅଛି? ତ ୟା ପାଇଁ ଆମେ କୋର୍ସ ଲଞ୍ଚ କରି ପରେ ପରେ ତା ପ୍ରାଇସ୍ ରହିବ କେତେ? 1999ରେ ଆମେ କୋର୍ସକୁ ଲଞ୍ଚ କରିବୁ, ଠିକ୍ ଅଛି? ତ ଯେଉଁମାନେ ପ୍ରିପେୟାର ହେବ ତା ପାଇଁ ଏଇଟା ନୋଟିସ୍ ଥିଲା, ଠିକ୍ ଅଛି? ତ ଚଲ ଏବେ ଯିବା କୋଶ୍ଚିନ୍ ଆନ୍ସରକୁ କରିବା। ତ ଦେଖିବ ଫାର୍ଷ୍ଟ କୋଶ୍ଚିନ୍ ଆମର କ'ଣ ଦେଉଛି ଦେଖ। ତ କୋଶ୍ଚିନ୍କୁ ପ୍ରଥମେ ପଢ଼, ଟ୍ରାଏ କର, ଯଦି ନ ହେଉଛି ଦେନ୍ ସଲ୍ୟୁସନ୍ ଦେଖ, ଠିକ୍ ଅଛି? ପ୍ରଥମେ ଷ୍ଟପ୍ କରିକି ତାକୁ ଟ୍ରାଏ କର, ଯଦି ନ ହେଉଛି ସଲ୍ୟୁସନ୍ ଦେଖ, ଠିକ୍ ଅଛି? ଦେଖ, ସେ କହୁଛି a person crosses a 60 meter long street in 5 minute। ମାନେ 600 ମିଟର ଗୋଟେ ରାସ୍ତା ଅଛି, ଯେଉଁଟାକୁ ସେ ଗୋଟେ ପର୍ସନ କ'ଣ କରୁଛି? 5 ମିନିଟ୍ରେ କ'ଣ କରୁଛି? ଅତିକ୍ରମ କରୁଛି, ଠିକ୍ ଅଛି? What is his speed in kilometer per hour? ତାମାନେ ତାର ଘଣ୍ଟା ପ୍ରତି ବେଗ କେତେ ଅଛି, ଯେ କି 5 ମିନିଟ୍ ସେ 600 ମିଟର ରାସ୍ତା ଅତିକ୍ରମ କରୁଛି, ଠିକ୍ ଅଛି? ତ ଏଇଟା ହେଉଛି କୋଶ୍ଚିନ୍ ଦେଇଛି। ତ ମୋତେ ସେ କ'ଣ କହୁଛି ଦେଖ, ମୁଁ କହିବି 5 ମିନିଟ୍ରେ କେତେ ମିଟର ରାସ୍ତା ଅତିକ୍ରମ କରୁଛି? 600 ମିଟର, ଠିକ୍ ଅଛି? ତ ମୋତେ ସେ ଘଣ୍ଟା ପ୍ରତି ବେଗ ପଚାରିଛି। ଘଣ୍ଟା ପ୍ରତି ବେଗ ମାନେ କ'ଣ? ସ୍ପିଡ୍ ପଚାରିଛି। ଆଉ ସ୍ପିଡ୍ର ଫର୍ମୁଲା କ'ଣ ଅଛି? ଡିଷ୍ଟାନ୍ସ ବାଇ ଟାଇମ୍ ଅଛି। କ'ଣ ଅଛି? ଡିଷ୍ଟାନ୍ସ ବାଇ ଟାଇମ୍ ଅଛି, ଠିକ୍ ଅଛି? ତାହେଲେ ମୁଁ କହିବି ଯଦି 5 ମିନିଟ୍ରେ ସେ ଯାଉଛି 600 ମିଟର, ତ ଗୋଟେ ଘଣ୍ଟା ମାନେ କେତେ? 60 ମିନିଟ୍ ହୁଏ। ଅର୍ଥାତ୍ ମୁଁ କ'ଣ କରିବି ଯେ 60 ହେବ? 12 ଗୁଣନ କରିବି। ଯଦି ଏପଟେ 12 ଗୁଣନ କରି ସେପଟେ ବି କେତେ କରିବି? ଇଣ୍ଟୁ 12 କରିଦେବି। ତ କେତେ ଟୋଟାଲ ଯିବ ଗୋଟେ ଘଣ୍ଟା ବା 60 ମିନିଟ୍ରେ? 7200 ମିଟର ଯିବ। କେତେ ଯିବ? 7200 ମିଟର। ତ ମୋତେ 12 ପଞ୍ଚା କେତେ ହେଲା? 60 ମିନିଟ୍। 60 ମିନିଟ୍କୁ ମୁଁ କେତେ ଲେଖିପାରିବି? 1 ଆୱାର। ତ ଗୋଟେ ଘଣ୍ଟାରେ ସେ କେତେ ଯାଉଛି? 7200 ମିଟର। ଯଦି ମିଟରକୁ ମୁଁ କନଭର୍ଟ କରିବି କେତେରେ? କିଲୋମିଟରରେ, ତ 0.2 କିଲୋମିଟର ହେବ କି ନାହିଁ? 0.72, ସରି, 7.2 କିଲୋମିଟର। ତ ମୁଁ କହିବି ଯଦି ଘଣ୍ଟା ପ୍ରତି ବେଗ, ଅର୍ଥାତ୍ ମୁଁ କହିବି 7.2 କିଲୋମିଟର ସ୍ପିଡ୍ ବାହାର କରିବି, ତ କେତେ ହେଇଯିବ? 1 ଆୱାର, ଠିକ୍ ଅଛି? ତ ମୁଁ କହିବି ଯଦି ସ୍ପିଡଟା କ'ଣ ବାହାରେ ଆମର? କିଲୋମିଟର ପର ଆୱାରରେ ବାହାରେ। ଅର୍ଥାତ୍ ମୁଁ କହିବି 7.2। ଦେଖ, ଯେଉଁଟା ଡିଭାଇଡ୍ ହେଇକି ଅଛି, କିଲୋମିଟର ତ ଇଣ୍ଟୁ ହେଇକି ଅଛି, ଡିଭାଇଡ୍ କ'ଣ ପର କୁହାଯାଏ, ହେଲା? ଡିଭାଇଡ୍ ବାଇ କେତେ? ଆୱାର। ତ ମୁଁ କହିବ 7.2 kilometer per hour କାହାର ସ୍ପିଡ୍ ରହୁଛି? ସେ ବ୍ୟକ୍ତିର ସ୍ପିଡଟା ରହୁଛି। ତ କେତେ ରହୁଛି? 7.2 kilometer per hour ସେ କ'ଣ ଯାତ୍ରା କରୁଛି ବା ଯାଉଛି, ସ୍ପିଡଟା ତାର ବେଗଟା ରହୁଛି, ଠିକ୍ ଅଛି? ତ ଆନ୍ସର କେତେ ଗଲା? Option B, 7.2 kilometer per hour। Clear ହେଲା ସମସ୍ତେ କେମିତି ହେଲା? ଚାଲ ଯିବା ନେକ୍ସଟ କ୍ୱେଶ୍ଚିନ୍। ଦେଖ, ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି ପଢ଼, ଟ୍ରାଏ କର। ସେ କହୁଛି ଟୁ ଟ୍ରେନ୍, ଦୁଇଟା ଟ୍ରେନ୍ ଦେଇଛି, 135 ମିଟର ଗୋଟେ ରହୁଛି, ଗୋଟେ କେତେ ରହୁଛି? 135 ମିଟର ରହୁଛି। ଆଉ ଗୋଟେ କେତେ ରହୁଛି? ଆଣ୍ଡ 75 ମିଟର ଲଙ୍ଗ। ଦୁଇଟା ଟ୍ରେନ୍ ଅଛନ୍ତି, ହେଲା? ଆଉ ଅପୋଜିଟ୍ ଡାଇରେକ୍ସନ ଗତି କରୁଛନ୍ତି। ଦେଖ, ସେ କହୁଛି two Train 135 meter and 75 meter long are running in opposite direction. Opposite ମାନେ ଇଏ ୟାର ସାଇଡ୍ରେ, ଇଏ ୟାର ସାଇଡ୍ରେ, ମାନେ ଅପୋଜିଟ୍ ଡାଇରେକ୍ସନ୍ ସେ ଗତି କରୁଛନ୍ତି। ଠିକ୍ ଅଛି। With the speed of 60 kilometer per hour. First କେତେ ରହୁଛି? 60 କିଲୋମିଟର ପର ଆୱାର ରହୁଛି ଫାର୍ଷ୍ଟ ଟ୍ରେନ୍ର। ସେକେଣ୍ଡର କେତେ ରହୁଛି? 48 kilometer per hour. Second ରହୁଛି କେତେ? 48 kilometer per hour. ଆଉ ୟାର ଡିଷ୍ଟାନ୍ସ କେତେ ରହୁଛି? ଲମ୍ବା କେତେ ରହୁଛି? 75 ମିଟର ଲଙ୍ଗ ରହୁଛି। ଠିକ୍ ଅଛି। ଏତିକି ଦେଇଛି କୋଶ୍ଚିନ୍ରେ। ଆଉ ସେ ପଚାରୁଛି, how long will they take to complete crosses each other? ମାନେ କେତେ ସମୟ ନେବେ ପରସ୍ପରକୁ ଅତିକ୍ରମ କରିବା ପାଇଁ ସେ ପଚାରୁଛି। ଦେଖ, ଯେତେବେଳେ ଜାଣିଥାଅ ଅପୋଜିଟ୍ ଡାଇରେକ୍ସନରେ ଆସେ, ଦେଖ, ଇଏ ୟାର ଅପୋଜିଟ୍ ଡାଇରେକ୍ସନ ଆସୁଛନ୍ତି, ତାହେଲେ ଏଇ ଜାଗାରେ କ'ଣ ହେଇଯିବ? ଡିଷ୍ଟାନ୍ସଟା ଏଡ୍ ହେଇଯିବ। କାହା କ'ଣଟା ହେଇଯିବ? ତା ସାଙ୍ଗରେ ସ୍ପିଡଟା ବି ଏଡ୍ ହେଇଯିବ। ଠିକ୍ ଅଛି। ତ ମୁଁ କହିପାରିବି, ଦେଖ କେତେ ଡିଷ୍ଟାନ୍ସ ଅଛି। ତମେ କହିବ ଫାର୍ଷ୍ଟ ଟ୍ରେନ୍ର କେତେ? 135 plus 75। ଯେତେବେଳେ ଅପୋଜିଟ୍ ଡାଇରେକ୍ସନ ଆସୁଛି, ତ ଡିଷ୍ଟାନ୍ସ ଆଉ କ'ଣ ସ୍ପିଡଟା କ'ଣ ହେଇଯିବ? ଏଡ୍ ହେଇଯିବ। ଏଟା ଜାଣିଥାଅ। ଠିକ୍ ଅଛି। ତ ମୁଁ କହିବି କେତେ ହେଲା ଟୋଟାଲ? ଇଏ 0 ହେଇଗଲା, 7 3 10 ହେଇଗଲା, 1 11 ହେଇଗଲା, ଇଏ 2, ତ 710 ମିଟର ହେଇଗଲା ଡିଷ୍ଟାନ୍ସ। ମିଟର କାହାର ହେଇଗଲା? ଆମର ଯେଉଁ ଟ୍ରେନ୍ର ହେଲା, ମିଶିଗଲା ପରେ ଡିଷ୍ଟାନ୍ସ ହେଇଗଲା। ଆଉ ମୁଁ କହିବି ସ୍ପିଡ ରହୁଛି କେତେ? ସ୍ପିଡ କେତେ ଅଛି? ଗୋଟେ ହେଲା 60 ରହୁଛି, ଆଉ ଜଣଙ୍କର କେତେ ରହୁଛି? 48 ରହୁଛି। ତ ମିଶିଲା କେତେ ହେଲା? 108। 108 କିଲୋମିଟର ପର ଆୱାର ରହୁଛି। ଏତିକି ରହୁଛି କି ନାହିଁ? ତ 108 କିଲୋମିଟର ପର ଆୱାର ଦେଇଛି, କିନ୍ତୁ ଏଠି ଦେଇଛି କ'ଣ? ମିଟର ଦେଇଛି। ତାହେଲେ ଯେଉଁଟା ହେଲେ ତୁମେ ଗୋଟେରେ କନଭର୍ଟ କରିବ। ତ ୟାକୁ ଯଦି ମୁଁ କ'ଣ ମିଟର ପର ସେକେଣ୍ଡରେ କନଭର୍ଟ କରିବି, ତାହେଲେ କେତେ ମଲ୍ଟିପ୍ଲାଏ କରିବି? 5/18। ଯେତେବେଳେ ତୁମେ ଜାଣିଥାଅ କିଲୋମିଟର ପର ଆୱାର ଥାଏ, ତ ତୁମେ ଯଦି ମିଟରରେ ପର ସେକେଣ୍ଡ କନଭର୍ଟ କରିବ, ତ 5/18 ମଲ୍ଟିପ୍ଲାଏ କରିବ। ଯଦି ମିଟର ପର ସେକେଣ୍ଡ ଥିବ, କିଲୋମିଟର କନଭର୍ଟ କରିବ, ତ 18/5 ମଲ୍ଟିପ୍ଲାଏ କରିବ। ଦେଖ ତ, 18 ଶହ 108 ହେଇଗଲା, 6 ପଞ୍ଚା କେତେ? 30। ତ 30 ମିଟର ପର ସେକେଣ୍ଡ ହେଇଗଲା। ଠିକ ଅଛି। କେତେ ଟାଇମ୍ ଲାଗିବ ସେ ପଚାରୁଛି। ତ ଟାଇମ୍ର କ'ଣ ହେଇଯିବ? ଆମେ ଜାଣିଛୁ ସ୍ପିଡର ଫର୍ମୁଲା କ'ଣ ଅଛି? ଡିଷ୍ଟାନ୍ସ ବାଇ ଟାଇମ୍ ଅଛି। ତ ଟିର ଫର୍ମୁଲା କ'ଣ ହେଇଯିବ? ଡିଷ୍ଟାନ୍ସ ବାଇ କ'ଣ ହେଇଯିବ? ସ୍ପିଡ ହେଇଯିବ। ତ ଡିଷ୍ଟାନ୍ସ କେତେ ଅଛି ଟୋଟାଲ ଆମର? 210 ଅଛି। 210 କ'ଣ ଅଛି? ମିଟର ଅଛି। ଡିଭାଇଡେଡ୍ ବାଇ ସ୍ପିଡ କେତେ ଅଛି? 30 ମିଟର ପର ସେକେଣ୍ଡ ଅଛି। ଠିକ ଅଛି। ଦେଖ, ମିଟର ମିଟର କ୍ୟାନସେଲ ହେଇଗଲା। 3ରେ କାଟିଲେ କେତେ? 7 ହେଇଗଲା। ଶୂନ ଶୂନ କଟିଗଲା, ତ 7 ସେକେଣ୍ଡ ଉପରେ ପଡ଼ିଯିବ, ତ 7 ସେକେଣ୍ଡ। ତ 7 ସେକେଣ୍ଡ କ'ଣ କରିବେ? ପରସ୍ପରକୁ ଅତିକ୍ରମ କରିବେ। ତ ଆନ୍ସର କେତେ ହେଇଗଲା? 7 ସେକେଣ୍ଡ। ତ ଆନ୍ସର କେତେ? 7 ସେକେଣ୍ଡ। କ୍ଲିୟର ହେଲା? ଠିକ ଅଛି। ଚାଲ ଯିବା ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ପରବର୍ତ୍ତୀ କ୍ୱେଶ୍ଚିନ୍ କ'ଣ ଦେଇଛି ଆମର? ଦେଖ, ପଢ଼, କ୍ୱେଶ୍ଚିନ୍କୁ ଟ୍ରାଏ କର। ସେ କ'ଣ କହୁଛି ଦେଖ। ସେ କହୁଛି, A and B can complete a certain work in 20 days and 30 days. ତାମାନେ ଏ ଆଉ ବି କ'ଣ କରୁଛନ୍ତି? ଗୋଟେ କାମକୁ ଏ କରୁଛି 20 ଦିନରେ ଆଉ ବି କରୁଛି 30 ଦିନରେ। ଠିକ ଅଛି। ୱାର୍କିଂ ଇଣ୍ଡିପେଣ୍ଡେଣ୍ଟଲି, ଯେତେବେଳେ ସେ ଏକୁଟିଆ କାମ କରୁଛନ୍ତି, ସ୍ୱାଧୀନ ଭାବରେ ଏକା ଏକା ହେଲା, ଏକା ହିଁ କାମ କରୁଛନ୍ତି। ତାପରେ ଦେଖ, in how many days can complete the work working together? ତ ସେତେବେଳେ ସେମାନେ କରିବେ ଏକା ସାଙ୍ଗରେ, ତ କେତେ ଦିନରେ ସେ ସାରିବେ କହୁଛି ହେଲା। ସେ କହିଛି ଏ ଓ ବି ସ୍ୱାଧୀନ ଭାବରେ କାର୍ଯ୍ୟ କରି ଯଥାକ୍ରମେ 20 ଦିନରେ ଆଉ 30 ଦିନରେ ଏକ ନିର୍ଦ୍ଦିଷ୍ଟ କାର୍ଯ୍ୟକୁ ସମ୍ପୂର୍ଣ୍ଣ କରିପାରିବେ। ଏକାଠି କାମ କରି କେତେ ଦିନରେ କାମ ଶେଷ କରିପାରିବେ? ଯେତେବେଳେ ଏକାଠି କାମ କରିବେ, ବୁଝ। ତ ସେ କହୁଛି ଏ କରୁଛି କେତେ ଦିନରେ? ମୁଁ କହିବି ଏ କରୁଛି 20 ଦିନରେ। ଠିକ ଅଛି। ଆଉ ବି କରୁଛି କେତେ ଦିନରେ? ବି କରୁଛି 30 ଦିନରେ। ତ ମୋତେ କୁହ, ସେମାନଙ୍କର ଟୋଟାଲ କାମ କେତେ ଥିବ? ଯଦି ମୁଁ ସେମାନଙ୍କର ଉଭୟଙ୍କର କାମ ବାହାର କରିବି, ଶୂନ ଶୂନ କଟିଗଲା, 3 ଦୁଣେ 6 ହେଇଗଲା, ମାନେ 60 ଥିବ। ତାହେଲେ ଟୋଟାଲ କାମ କେତେଟା ଥିବ? 60ଟା କାମ ଥିବ। ତ ମୋତେ କୁହ, ମାନେ ଏ କରୁଛି 20 ଦିନରେ, ବି କରୁଛି 30 ଦିନରେ, ତ ଏମାନଙ୍କ ଯଦି ଏଫିସିଏନ୍ସି ବାହାର କରିବା, ମାନେ ଦକ୍ଷତା କେତେ ବାହାର କରିବା, ମାନେ କାର୍ଯ୍ୟ କରିବାର ଦକ୍ଷତା ଗୋଟେ ଦିନରେ, ତ ମୁଁ କହିବି 20ରେ କେତେ ଗୁଣନ କଲେ 60 ହୁଏ? 3। 20 ତିରି 60 ହେଇଗଲା। 30ରେ କେତେ ଗୁଣନ କଲେ 60 ହୁଏ? 2। ତାମାନେ ବି କରୁଛି 60ଟା କାମ ଅଛି ଟୋଟାଲ, ସେ 30ରେ କରୁଛି, ତ ଗୋଟେ ଦିନ କେତେ କରୁଛି? ଦୁଇଟା କାମ କରୁଛି। କିମ୍ବା ଏ କରୁଛି କେତେଟା? ତିନିଟା କାମ କରୁଛି। ଏତିକି ବୁଝିପାରିଲ? ମୋତେ ସେ କ'ଣ ପଚାରୁଛି ଦେଖ, in how many days can complete the work working together? ଏକା ସାଙ୍ଗେ କେତେ ଦିନ ସାରିବେ? ତ ମୁଁ କହିବି ଯଦି ଏ ଆଉ ବି ମିଶିଗଲା ପରେ, ତ ମୁଁ କହିବି ଦେଖ, ଏ ର କେତେ ଭାଗ ଅଛି ବା ଏଫିସିଏନ୍ସି ବା ଦକ୍ଷତା କେତେ ରହୁଛି? ସେ ତିନିଟା କାମ କରୁଛି, ସରି, ତିନିଟା ଜିନିଷ ସେ ତିଆରି କରୁଛି। ମନେକର 60ଟା ମାର୍କର ଅଛି, ତ ଗୋଟେ ଦିନ ସେ କରୁଛି ତିନିଟା ମାର୍କର। ଇଏ କେତେଟା କରୁଛି? ଟୋଟାଲ 60ଟା ଅଛି, ଏ ଗୋଟେ ଦିନ କରୁଛି ଦୁଇଟା ମାର୍କର। ଇଏ କରୁଛି ତିନିଟା, ଇଏ କରୁଛି ଦୁଇଟା, ତ ଟୋଟାଲ କେତେଟା କରୁଛନ୍ତି? ପାଞ୍ଚଟା। ତ ପାଞ୍ଚ ଭାଗର ଭ୍ୟାଲୁ କେତେ ହେଇଯିବ? ତମେ କହିବ ଟୋଟାଲ 60ଟା ମୋତେ ତିଆରି କରିବାର ଅଛି, ତମେ ପାଞ୍ଚଟା ସେ କରୁଛନ୍ତି ମିଶିଲା ପରେ, ତ ଟୋଟାଲ 60ଟା ଅଛି। ତ 60ଟା କରିବାକୁ କେତେ ଦିନ ଲାଗିବ? ମୁଁ କହିବି 60 ବାଇ ଗୋଟେ ଦିନ କରୁଛନ୍ତି 5, ମାନେ ମୁଁ ଜାଣିବି କେତେ ଦିନ ସାରିଲେ। ତ 5ରେ ଭାଗିଲେ କେତେ ହେଲା? 12 ଦିନରେ। ତାହେଲେ 60ଟାକୁ ତିଆରି କରିବା ପାଇଁ ତାଙ୍କୁ 12 ଦିନ ଲାଗିଯିବ। ଠିକ୍ ଅଛି। ତ ସେମାନେ ଯଦି ଏକା ସାଙ୍ଗେ କାମ କରି କେତେ ଦିନ ସାରିବେ? ଟୋଟାଲ କାମ ସାରିବେ 12 ଦିନରେ। କ୍ଲିୟର ହେଲା? ବୁଝିପାରିଲ କେମିତି ହେଲା? ଠିକ୍ ଅଛି, ଚାଲ ଯିବା ନେକ୍ସଟ କ୍ୱେଶ୍ଚିନ୍। ଦେଖ, କ୍ୱେଶ୍ଚିନ୍ ଟ୍ରାଏ କର ପ୍ରଥମେ। ଏ ସବୁ ଟାଇମ୍ ଆଣ୍ଡ ୱାର୍କର କ୍ୱେଶ୍ଚିନ୍ ହେଲା। A alone can do a piece of work in 6 days and B alone in 8 days. ଠିକ୍ ଅଛି, ମାନେ ଏମାନେ ବି ଏକୁଟିଆ କାମ କରୁଛନ୍ତି। ଏ କରୁଛି 6 ଦିନରେ, ବି କରୁଛି 8 ଦିନରେ। ଠିକ୍ ଅଛି। ତାପରେ ଦେଖ, A and B undertook to do it for Rs 3200। ତାମାନେ ସେ କ'ଣ କରନ୍ତି? ଗୋଟେ କାମକୁ ହେଲା 3200 ଟଙ୍କାରେ ନେଇଛନ୍ତି ସେମାନେ। ଯେମିତି ଆମେ ଠିକା ଦେଉଛୁ ଲୋକମାନଙ୍କୁ, ସେମାନେ କ'ଣ କାମକୁ ନେଇଥାନ୍ତି, ଠିକା ଅନୁସାରେ କାମ କରିଥାନ୍ତି। ତ ସେହିପରି ସେମାନେ କ'ଣ କରୁଛନ୍ତି? 3200 ଟଙ୍କା ନେଇକି ସେମାନେ ଗୋଟେ କାମକୁ ଧରିଛନ୍ତି ବା ନେଇଛନ୍ତି। With the help of C, ଆଉ କାହାର ହେଲ୍ପ ନେଇଛନ୍ତି? ସିର ହେଲ୍ପ ନେଇଛନ୍ତି। ଠିକ୍ ଅଛି। They complete the work in 3 days. ଯେତେବେଳେ ସିର ହେଲ୍ପ ନେଲେ, ସେମାନେ କ'ଣ ସାରିଲେ? ତିନି ଜଣ ମିଶିଲା ପରେ 3 ଦିନରେ ସେ କାମଠୁ ସାରିଦେଲେ। ଠିକ୍ ଅଛି। ତାପରେ ଆସ ତ, how much is to be paid to C? ତାମାନେ ସେମାନେ ଏ କୁ କେତେ ଟଙ୍କା ପେ କରିବେ ବା ଦେବେ ତାଙ୍କୁ। ଠିକ୍ ଅଛି। ବୁଝିପାରିଲ କ୍ୱେଶ୍ଚିନ୍ କ'ଣ କହିଛି? ଦେଖ, ସେ କହୁଛି ଜଣେ ଏକାକି 6 ଦିନରେ, ତ ଜଣେ ତ ଆସିବନି, ଏଟା ଏ ଏକାକି ହେଲା। ଏ ଏକାକି 6 ଦିନରେ ଗୋଟେ କାମ କରିପାରିବ ଆଉ ବି ଏକାକି 8 ଦିନରେ। ଏଟା ବି, ଓଡ଼ିଆରେ ବି ବି ହେଇଯାଉଛି ହେଲା। ତ ବି ଏକାକି 8 ଦିନ କାମ କରିପାରିବ। ଏ ଏବଂ ବି 3200 ଟଙ୍କାରେ ଏହା କରିବାକୁ ନିଷ୍ପତ୍ତି ନେଇଥିଲେ, ମାନେ ଗୋଟେ କାମକୁ। ଠିକ୍ ଅଛି। 3200 ଟଙ୍କା ନେଇକି ଠିକା ନେଇଛନ୍ତି ସେମାନେ। ଠିକ୍ ଅଛି। ତ ସି ସହାୟତାରେ ସେମାନେ 3 ଦିନ ମଧ୍ୟରେ କାମ ଶେଷ କରିଦେଲେ। ତ ସିର ଯେତେବେଳେ ସହାୟତା ନେଲେ, ସେମାନେ 3 ଦିନରେ କାମଟାକୁ ସାରିଦେଲେ। ଠିକ୍ ଅଛି। ତ ସି କୁ କେତେ ଦେବାକୁ ପଡ଼ିବ? ତ ସି କୁ କେତେ ଟଙ୍କା ସେ ଦେବେ? ଠିକ୍ ଅଛି। ଏବେ ଦେଖ, ଯୋଉ ଯୋଉ ଡାଟା ଦେଇ ତାକୁ ପ୍ରଥମେ ଆମେ ଲେଖିଦେବା। ସେ କହୁଛି ଏ ଏକୁଟିଆ କେତେ ଦିନ ସାରୁଛି? 6 ଦିନରେ। ତ ମୁଁ କହିବି ଏ ସାରୁଛି 6 ଦିନରେ। ଠିକ୍ ଅଛି। ବି ଏଲୋନ୍ କେତେ କହୁଛି? ବି କରୁଛି କେତେ ଦିନରେ? 8 ଦିନରେ। ଠିକ୍ ଅଛି। ଦେଖ ତ, ଏମାନଙ୍କର ଯଦି କାର୍ଯ୍ୟକୁ ଦେଖିବା ହେଲା, ତ ଟୋଟାଲ କାର୍ଯ୍ୟ କେତେଟା ରହୁଛି? 6 ଆଉ 8 ଯଦି ଆମେ ଏଲସିଏମ୍ ବାହାର କରିବା, ଇଏ କେତେ ହେଇଯିବ? 24, 6 ଚଉ 24, 8 3 24। ତାମାନେ 24 ହେଲା ତାର ଏଲସିଏମ୍ ହେଇଗଲା। ଏତିକି ବୁଝିପାରିଲ? ତ ମୋତେ କୁହ, ଏର ଗୋଟେ ଦିନରେ କାର୍ଯ୍ୟ କରିବା ଦକ୍ଷତା କେତେ ହେବ? 6 ଚଉ 24, ମାନେ 6 ଚଉ 24 ହେଲା, ଇଏ 8 3 24। ତାମାନେ ବି କରୁଛି କେତେ? ଗୋଟେ ଦିନରେ ତିନିଟା କାମ କରିପାରିବ ଆଉ ତିନିଟା ତିଆରି କରେ, କିଛି ବି କରୁଛି ହେଲା ଦକ୍ଷତା ଯେଉଁଟା ଅଛି ହେଲା, ଏଫିସିଏନ୍ସି। ଆଉ ଏ କରିବ କେତେଟା? ଚାରିଟା। ଠିକ୍ ଅଛି। ତ ଏମାନଙ୍କ ଟୋଟାଲ କେତେ ହେଲା? ସାତଟା ହେଲା। ଏତିକି ବୁଝିପାରିଲ? ଏବେ ଆସ, ଏବେ ସେ କ'ଣ କହୁଛି? A and B undertook to do it for Rs 3200, ମାନେ 3200 ଟଙ୍କାରେ ସେ କାମ କରୁଛନ୍ତି ଦୁଇ ଜଣ ମିଶିକି ହେଲା, ସରି, ତିନି ଜଣ ମିଶିକି ହେଲା, ହେଲ୍ପ ଅଫ୍ ସିର, ମାନେ ସିର ସହାୟତା ନେଇକି। ଏବେ ଦେଖ, ଯଦି ମୁଁ ଲେଖିବି A plus B plus C, ଯେତେବେଳେ ସିର ସହାୟତା ନେଲେ ସେମାନେ କେତେ ଦିନ ସାରିବେ? ମୁଁ କହିବି 3 ଦିନରେ ସାରିବେ। ଇଏ ସହିତ 6 ଏକାକି କରୁଥିଲା, ଇଏ 8ରେ କରୁଥିଲା। ଯେତେବେଳେ ତିନି ଜଣ ମିଶିଗଲେ କ'ଣ ହେଲା? 3 ଦିନରେ ସାରିଦେବେ। କେତେ ଦିନ ସାରିବେ? 3 ଦିନରେ ସାରିବେ। ତ ମୋତେ କୁହ, ଯେତେବେଳେ ସି ମିଶିଗଲା, 3 ଦିନରେ ସାରିଲେ, ଟୋଟାଲ କାମ କେତେଟା ଅଛି? 24ଟା ଅଛି। ତ ମୋତେ କୁହ, ଗୋଟେ ଦିନ ସେ କେତେଟା କାମ କରିପାରିବେ? ଦକ୍ଷତା କେତେ ରହୁଛି ତାଙ୍କର? ମୁଁ କହିବି 3ରେ କେତେ ଗୁଣନ କଲେ 24 ହୁଏ? 8। ତ ସେମାନଙ୍କର କାର୍ଯ୍ୟ କରିବା ଦକ୍ଷତା କେତେ ରହିଲା? 8, ଗୋଟେ ଦିନରେ। କେତେ ଦିନରେ? ଗୋଟେ ଦିନରେ। ତ ଦେଖ, ଗୋଟେ ଦିନରେ ଇଏ କେତେ କରୁଛି? 4 କରୁଛି, ଇଏ 3 କରୁଛି। ତ ଟୋଟାଲ ଇଏ କରୁଛନ୍ତି 7 ଦିନରେ। କିଏ ମିଶିକି? ଏ ଆଉ ବି ମିଶିକି। ଯଦି ମୁଁ ଏ ଆଉ ବି କୁ ମିଶେଇବି, 7 ହେଇଗଲା, ମୋତେ କୁହ ମୁଁ କେତେ ମିଶେଇବି ଯେ କି 8 ହେବ? ଦେଖ, 4 ଥିଲା ଏ ର ଇଏ ଏଫିସିଏନ୍ସି, ବି ଥିଲା 3ର ହେଲା, ବି ର 3 ଥିଲା। ତ ମିଶିଲା ପରେ କେତେ ହେଲା? ଟୋଟାଲ 7 ହେଇଗଲା। କିନ୍ତୁ ଯେତେ ମିଶୁଛନ୍ତି, ଏ ବି ସି ମିଶୁଛନ୍ତି, କରୁଛନ୍ତି କେତେରେ? 8ଟା ଗୋଟେ ଦିନରେ କାମ କରୁଛନ୍ତି ହେଲା, ଏଫିସିଏନ୍ସି ତାଙ୍କର 8ଟା। କିନ୍ତୁ ଇଏ କରୁଛି 7 ମିଶିଗଲା ପରେ, କିଏ? ଏ ଆଉ ବି ମିଶିଲା ପରେ। ତ ମୋତେ କୁହ, ଟୋଟାଲ ମିଶିଲେ 8 ହେଉଛି, କିନ୍ତୁ ଏ ଆଉ ବି ମିଶିଲେ କେତେ? 7 ହେଉଛି। ତ ମୋତେ କୁହ, ଏ ର କାର୍ଯ୍ୟ ଦକ୍ଷତା କେତେ ଥିବ? 1 ଥିବ କି ନାହିଁ? କେତେ ଥିବ? 1 ଥିବ। ତାମାନେ ୟାର ଭ୍ୟାଲୁ 1 ଥିବ। ତ ମୋତେ ଏଇ 1ର ଭ୍ୟାଲୁ ବାହାର କରିବାର ଅଛି। ତ ମୋତେ କୁହ, ଟଙ୍କା ତ ସେଇ ସେମ୍ ଅଛି, ଟଙ୍କାରେ କିଛି ପରିବର୍ତ୍ତନ ହେଇଛି କି ନାଇଁ? ତ ମୁଁ କହିବି 8 ଭାଗର ଭ୍ୟାଲୁ ଯଦି କେତେ ହେଲା ଦେଖ, ତ 8 ଭାଗର ଭ୍ୟାଲୁ ଯଦି ହେଇଯିବ 3200, ଯେଉଁ ଏଫିସିଏନ୍ସି ଥିଲା ଗୋଟେ ଦିନର ଏ ବି ସି ମିଶିଲା ପରେ, ତ 8ର ଭାଗ ଯଦି 3200 ନେଲି, ତ 1ର ଭାଗ କେତେ ହେଇଗଲା? 8 ଚଉ 32, 0 0। ତ ଏକ ଭାଗର ଭ୍ୟାଲୁ କେତେ ହେଇଗଲା? 400। ଆଉ ଏକ ଭାଗ କାହାର ଅଛି? ସିର। ଆଉ ସିର ଦେଖ, ଆମକୁ ପଚାରିଛି ପେଡ୍ ଟୁ ସି, କେତେ ଟଙ୍କା ଦେବାକୁ ପଡ଼ିବ ସେ କହୁଛି। ତ ମୁଁ କହିବି ସିର ଯଦି ଏକ ଭାଗ ହେଲା, ତ ଏକ ଭାଗର ଭ୍ୟାଲୁ କେତେ ଅଛି? 400 ଅଛି। ତ ଆନ୍ସର କେତେ ଗଲା? 400। ତ ଅପସନ୍ ବି ଦେଇଛି ରାଇଟ୍ ଆନ୍ସର। ବୁଝିପାରିଲ ସମସ୍ତେ କେମିତି ହେଲା?
ଠିକ୍ ଅଛି। ଯଦି ଦୁଇ ଭାଗ ବାହାରିଥାନ୍ତା, 400 ଇଣ୍ଟୁ 2 କରିକି ବାହାର କରିଥାନ୍ତ। ଠିକ୍ ଅଛି, କ୍ଲିୟର ହେଲା? ଚାଲ ଯିବା ନେକ୍ସଟ। ଦେଖ, ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି, କ୍ୱେଶ୍ଚିନ୍କୁ ପଢ଼। A can finish a work in 18 days, ଏଟା ଏଣ୍ଡ ହେବ ହେଲା, ଏଣ୍ଡ ବି, ୟାକୁ କାଟିଦିଅ, ଏଟା ବି, ଏଣ୍ଡଟା ଏପଟେ ପଡ଼ି ସଟି ଯାଇଛି ତା ସାଙ୍ଗରେ ହେଲା। ଏଠି ଜଣେ ଜାଗାରେ ଆସିବ, ଏଟା ହେଲେ ବି ଆସିଯିବ ଏବଂ ବି। ଠିକ୍ ଅଛି, ଚାଲ। ତ ସେ କହୁଛି A can finish a work in 18 days and B can do the same work in 15 days. B worked for 10 days and left the job. ଠିକ୍ ଅଛି, ବୁଝିପାରୁଛ? ତାହେଲେ 10 ଦିନ କାମ କଲା ପରେ କିଏ ପଳେଇଲା? ବି ପଳେଇଲା। ଠିକ୍ ଅଛି, ଛାଡ଼ିକି ପଳେଇଲା। In how many days A alone can finish the remaining work? Remaining work ମାନେ ବଳକା କାର୍ଯ୍ୟକୁ କେତେ ଦିନରେ ସେ ସାରିବ କହୁଛି। କିଏ ସାରିବ? ଏ ଏକୁଟିଆ। ରିମେନିଂ ୱାର୍କ ଦେଖ, ଦେଖିଥାଅ ହେଲା, ରିମେନିଂ ୱାର୍କ ବଳକା କାର୍ଯ୍ୟକୁ ହେଲା, ଟୋଟାଲ ସେ ପଚାରିନି। ଠିକ୍ ଅଛି, ଦେଖ ସେ କ'ଣ କହୁଛି, A can finish a work କେତେ ଦିନରେ ସାରୁଛି? ଏ କରୁଛି 18 ଦିନରେ। ଠିକ୍ ଅଛି, ବି କ୍ୟାନ୍ କରିପାରେ ବା ବି can do ହେଲା same work in 15 days, ମାନେ ବି କରିବ କେତେ ଦିନରେ? 15 ଦିନରେ ସେ କରିପାରିବ। ତ ଏମାନଙ୍କର ଯଦି ଏଲସିଏମ୍ ବାହାର କରିବା, ଟୋଟାଲ କାର୍ଯ୍ୟ ବାହାର କରିବା, ତ ଦେଖ 18 ପଞ୍ଚା 90, 1590 ହେଲା, ତ 90 ହେଇଯିବ, ତାର ଏଲସିଏମ୍ ହେଇଯିବ। ଠିକ୍ ଅଛି, ତ ମୁଁ କହିବି ଏ ର କାର୍ଯ୍ୟ କରିବାର ଦକ୍ଷତା କେତେ? ମାନେ 18 ଦିନ ସେ ସାରୁଛି, ତ 90ଟା କାମ ଅଛି, ତ ଗୋଟେ ଦିନରେ କେତେଟା କରିପାରିବ ସିଏ? ତ କହିବି 18 ପଞ୍ଚା 90, ଇଏ କେତେଟା କରିପାରିବ? 1890। ତାମାନେ ଇଏ କରିବ ଗୋଟେ ଦିନ 6ଟା କରିପାରିବ, ଇଏ କରିବ 5ଟା କରିପାରିବ। ଠିକ୍ ଅଛି, ବୁଝିପାରିଲ? ନେକ୍ସଟ ଦେଖ, ଏବେ ଦେଖ, ତାପରେ ସେ କହୁଛି B worked for 10 days, ମାନେ ବି 10 ଦିନ କାମ କଲା ଆଣ୍ଡ ଲେଫ୍ଟ the job, 10 ଦିନ କାମ କରିସାରିଲା ପରେ ସେ ପଳେଇଗଲା। ଠିକ୍ ଅଛି, ତାମାନେ ବି କରୁଛି କେତେ ଦିନର? 15 ଦିନ କରିବା କଥା, 15 ଦିନ ସେ କାମଟା ସାରିଥାନ୍ତା, କିନ୍ତୁ ସେ କରୁଛି 10 ଦିନରେ। 10 ଦିନ କାମ କଲା, ତାପରେ ଛାଡ଼ିକି ସେ ପଳେଇଗଲା। ତ ମୋତେ କୁହ, ବି କରୁଛି ଗୋଟେ ଦିନରେ କେତେଟା? 6ଟା କାମ କରୁଛି। ଠିକ୍ ଅଛି, 6ଟା ତିଆରି କିଛି ବି ତିଆରି କରୁଥିବ ହେଲା, ମାର୍କର ହଉ, ପେନ୍ ହଉ, ପେନସିଲ୍ ହଉ, କିଛି ବି ତିଆରି କରୁଛି, ମାନେ ଗୋଟେ ଦିନ 6ଟା କରୁଛି। ସେ କରିଛି କେତେଟା? 10 ଦିନ କରିଛି ସେ, ତ ଟୋଟାଲ କେତେଟା କରିଥିବ? ତ ମୁଁ କହିପାରିବି 10 ଗୁଣନ 6, ତାମାନେ କେତେଟା ଟୋଟାଲ ଅଛି? 90ଟା କାମରୁ କେତେଟା କରିଲା? 60ଟା କାମ ସେ କରିଦେଲା, କିଛି ବି ତିଆରି ଯଦି କରୁଛି ହେଲେ। ତାହେଲେ ବି କରୁଛି କେତେ? 60ଟା। ଆଉ ରହିଲା କେତେ? ଟୋଟାଲ ରହିଲା 90ଟା, 90ଟାରୁ 60 ଗଲା କେତେ? 30ଟା। ଏଇ ଯେଉଁ 30ଟା ବଢ଼ିଲା କି ନାହିଁ, ସେ ରିମେନିଂ ପଚାରିছে, ରିମେନିଂ ୱାର୍କ। ରିମେନିଂ ୱାର୍କ କେତେଟା ବଢ଼ିଲା ତାର? 30ଟା ବଢ଼ିଲା। ତ 30ଟା କିଏ କରିବ? ସେ କରିବ, ଏ କରିବ। ତ ଏ କେତେ ଦିନରେ କରୁଛି? ଗୋଟେ ଦିନ 5ଟା କରୁଛି, ତ 30ଟା ଅଛି କି ନାହିଁ? ତ 30ଟା କରିବା ପାଇଁ କେତେ ଲାଗିବ? ତ ମୁଁ କହିବି ରିମେନିଂ ୱାର୍କ। ରିମେନିଂ ୱାର୍କ କିଏ କରିବ? ରିମେନିଂ ୱାର୍କ କିଏ କରୁଛି? ଏ କରିବ। ତ ଏ କେତେ କରିବ? ବଳକା ରହିଲା 30ଟା, ଗୋଟେ ଦିନ 5ଟା କରୁଛ, 30ଟା କରିବା ପାଇଁ କେତେ ଲାଗିବ? ତ 30 ବାଇ 5, ତାମାନେ କେତେ ଲାଗିବ? 6 ଦିନ ଲାଗିଯିବ। ବାକି ରିମେନିଂ ୱାର୍କକୁ କରିବା ପାଇଁ 6 ଦିନ ତାକୁ ଲାଗିଯିବ। ବୁଝିପାରିଲ ସମସ୍ତେ କେମିତି ହେଲା? ତ ଆନ୍ସର କେତେ ଗଲା? 6। ଠିକ୍ ଅଛି, କ୍ଲିୟର ହେଉଛି ସମସ୍ତଙ୍କର? ଚାଲ ଯିବା ନେକ୍ସଟ କ୍ୱେଶ୍ଚିନ୍। ଦେଖ, ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି? A sum of Rs 312 was divided among 60 boys and some girls in such a way that each boy gets 3 point, sorry, 3 ଟଙ୍କା 60 ପଇସା ହେଲା। 3.60 ମାନେ କେତେ? 3 ଟଙ୍କା 60 ପଇସା। And each girls Rs 2 ଟଙ୍କା 40 ପଇସା ଦେଇଛି ହେଲା, 2 ରୁପିଜ୍ 40 ପଇସା ହେଲା। The number of girls is, ତାମାନେ ଟୋଟାଲ ନମ୍ବର ଅଫ୍ ଗାର୍ଲସ କେତେ କହିଛି? ଦେଖ, ବଏଜ୍ର ଆମକୁ ଦେଇଦେଇଛି କେତେ କେତେ ନମ୍ବର ଅଫ୍ ବଏଜ୍ ଆମକୁ ଦେଇଦେଇଛି, କିନ୍ତୁ ସେ କ'ଣ ପଚାରିଛି? ନମ୍ବର ଅଫ୍ ଗାର୍ଲସ କେତେ ପଚାରିଛି, ମାନେ ବାଳିକା ସଂଖ୍ୟା ଆମକୁ ପଚାରିଛି। ଠିକ୍ ଅଛି, ତ ଦେଖ ଟୋଟାଲ କେତେ ଟଙ୍କା ଅଛି? ଦେଖ, 312 ଟଙ୍କା ଅଛି। ଠିକ୍ ଅଛି, ତାହେଲେ ସେ କ'ଣ କହୁଛି ଦେଖ, 312 ଟଙ୍କା 60 ଜଣ ପୁଅ ଓ କିଛି ଝିଅଙ୍କ ମଧ୍ୟରେ ବଣ୍ଟାଗଲା। କିଛି ଝିଅ ମାନେ ସେ କିଛି ଝିଅକୁ ଆମକୁ ବାହାର କରିବାର ଅଛି, କେତେ ଜଣ ଅଛନ୍ତି। ମଧ୍ୟରେ ଏପରି ଭାବରେ ବଣ୍ଟନ କରାଯାଇଥିଲା ଯେ ପ୍ରତ୍ୟେକ ପୁଅକୁ, ପ୍ରତ୍ୟେକ ଜଣକୁ କେତେ ଟଙ୍କା ମିଳିଲା? 3 ଟଙ୍କା 60 ପଇସା ମିଳିଲା। ଏବଂ ପ୍ରତିଟି ଝିଅକୁ କେତେ ମିଳିଲା? 2 ଟଙ୍କା 40 ପଇସା ମିଳିଲା। ଗୋଟେ ଗୋଟେ ପୁଅକୁ ମିଳିଲା 3 ଟଙ୍କା 60 ପଇସା ହିସାବରେ, ଆଉ ଗୋଟେ ଗୋଟେ ଝିଅକୁ ମିଳିଲା 2 ଟଙ୍କା 40 ପଇସା ହିସାବରେ। ତ ଝିଅଙ୍କ ସଂଖ୍ୟା କେତେ ପଚାରିଛି। ଇଜି କ୍ୱେଶ୍ଚିନ୍ ଅଛି। ଠିକ୍ ଅଛି, ମାନେ ଜଣକୁ ମିଳୁଛି 3 ଟଙ୍କା 60 ପଇସା, ତ 60 ଜଣକୁ କେତେ ମିଳିବ? ମୋ ପାଖରେ ଟୋଟାଲ 312 ଟଙ୍କା। ଠିକ୍ ଅଛି, ବଏଜ୍ ମାନଙ୍କୁ ଦିଆଯାଉଛି ଆଉ ଗାର୍ଲସ ମାନଙ୍କୁ ଦିଆଯାଉଛି। ଟୋଟାଲ ବଏଜ୍ କେତେ ଅଛନ୍ତି? 60 ଜଣ ଅଛନ୍ତି। ତ 60 ଜଣକୁ ପ୍ରତ୍ୟେକଙ୍କୁ 3 ଟଙ୍କା 60 ହିସାବ ଦିଆଗଲା, ତ 60 ଟଙ୍କା ଦିଆଯିବ, ସରି, 60 ଜଣଙ୍କୁ ଦିଆଯିବ। କେତେ ଟଙ୍କା ଦିଆଯିବ? 3 ଟଙ୍କା 60 ପଇସା। ତ ଟୋଟାଲ କେତେ ପାଇବେ? ତ ମୁଁ କହିବି 60 ଗୁଣନ 3 ଟଙ୍କା 60 ପଇସା। ଠିକ୍ ଅଛି, ଯଦି ଦେଖ ପଏଣ୍ଟ ପରେ ଯଦି ଦୁଇଟା ଶୂନ ଅଛି, ତ ମୁଁ ଡିଭାଇଡେଡ଼ ବାଇ କେତେ ଲେଖିପାରିବି? 100 ଲେଖିପାରିବି।
ଠିକ୍ ଅଛି। ତ କେତେ ଲେଖିବି? 360 ବାଇ 100 ଲେଖିପାରିବି। ତ 360 ବାଇ 100 ଲେଖିପାରିବି କି ନାହିଁ? ବୁଝିପାରିଲେ ଏତିକି? ଦେଖ, 0 0 କ୍ୟାନସେଲ୍, ଇଏ 0 0 କ୍ୟାନସେଲ୍। ତ 36 ଗୁଣ 6 କରିଦିଅ, 636, 6 ଆସିଗଲା, 6 3 18, 3 21। ତାମାନେ 216 ଟଙ୍କା ବାଣ୍ଟି ଦେଲେ। କେତେରୁ? 312 ଟଙ୍କା ଥିଲା ଯାହା ଯେଉଁଟା ଟୋଟାଲ ଥିଲା, ସେଠୁ ବାଣ୍ଟିଲେ କେତେ? 212 ଟଙ୍କା ବାଣ୍ଟି ଦେଲେ। କାହାକୁ? ବଏଜ୍ ମାନଙ୍କୁ ପାଇଗଲେ। ବଏଜ୍ ମାନେ ପାଇଗଲେ କେତେ? 212 ଟଙ୍କା ପାଇଗଲେ। ବାକି ବଳିଲା କେତେ? ମୁଁ କହିବି ଯଦି 312ରୁ ଯଦି କେତେ 216 ମାଇନସ୍ କରୁଛ, ତ ସେଇଟା କାହାକୁ ମିଳିବ? ବାଳିକାମାନଙ୍କୁ ମିଳିବ। ତ ଦେଖ, ଯଦି ଏଠି 1 ଆସିଲା, 12 ହେଇଗଲା, 12ରୁ 6 ଗଲେ କେତେ ହେଲା? 6 ଆସିଗଲା। ଏଠି 0 ଅଛି, 0ରୁ ତ 1 ଯାଇପାରିବନି, 1 ଆଣି ଆସ, ତ 10 ହେଇଗଲା, 10ରୁ 1 ଗଲେ 9 ଟଙ୍କା। ଆଉ ଏଇ 9 ଟଙ୍କା କାହାକୁ ମିଳିବ? ଏଇ 9 ଟଙ୍କା ମିଳିବ ଗାର୍ଲସ ମାନଙ୍କୁ ମିଳିବ। ଦେଖ, ଏଇଠୁ ଆମେ ପାଇଯିବା ଟୋଟାଲ କେତେ ଟଙ୍କା ଅଛି ଗାର୍ଲସ ମାନଙ୍କ ପାଇଁ? 96 ଟଙ୍କା ଅଛି। ଜଣକା କେତେ ଟଙ୍କା ପାଉଛନ୍ତି? 2 ଟଙ୍କା 40 ପଇସା। ତ ପିଲା ସଂଖ୍ୟା କେତେ ଥିବେ? ତ ମୁଁ କହିବି number of girls କେତେ ହେଇଯିବ? 96 ଟଙ୍କା ଅଛି। କେତେ ଟଙ୍କା ଦିଆଯାଉଛି ପ୍ରତ୍ୟେକଙ୍କୁ? 2 ଟଙ୍କା 40 ପଇସା। ତ 2 ଟଙ୍କା 40 ପଇସାକୁ ମୁଁ କେତେ ଲେଖିବି? 240 ବାଇ 100 ଲେଖିପାରିବି। ତ ଲେଖିଦେଉଛି ଦେଖ, ତ 240 ବାଇ 100। ତ 100କୁ ମୁଁ ଉପରେ ଲେଖିଦେଉଛି। 0 0 କଟିଗଲା, 24 ଚଉ କେତେ ହେଲା? 96। 24 ଚଉ 96 ହେଲେ କେତେ ହେଲା ତୁମର? 10 ଚଉ 40 ହେଇଗଲା। ତ 40 ଜଣ ଥିବେ ନମ୍ବର ଅଫ୍ ଗାର୍ଲସ। ବୁଝିପାରିଲ? ତାମାନେ 40 ଜଣ କ'ଣ ଅଛନ୍ତି? ଝିଅ ସଂଖ୍ୟା ଅଛନ୍ତି। ତ ଆନ୍ସର କେତେ ହେଇଗଲା? 40। ବୁଝିପାରିଲ ସମସ୍ତେ କେମିତି ହେଲା? ଠିକ୍ ଅଛି, ଚାଲ ଯିବା ନେକ୍ସଟ କ୍ୱେଶ୍ଚିନ୍। ଦେଖ, ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି? ପ୍ରଥମେ ପଢ଼, ଟ୍ରାଏ ଦେଇଛ, ଇଜି କ୍ୱେଶ୍ଚିନ୍ ଅଛି, ଟ୍ରାଏ କର। କ'ଣ ଦେଇଛି ଦେଖ, ସେ କହୁଛି ଦେଖ, if 0.16 divided by p square equal to 13, then p is equal to। ତ p ର ଭ୍ୟାଲୁ କେତେ ସେ ପଚାରିଛି, ହେଲା। ଅପସନ୍ ଦେଇଦେଇଛି ତମକୁ ଦେଖ। ତ ସେ ଅନୁସାରେ ମୁଁ କହିବି ଦେଖ, 0.13, ଠିକ୍ ଅଛି। ତ 0.13 divided by p square equal to 13 ଦେଇଦେଇଛି। ତ ମୋତେ କୁହ, ଯେତେବେଳେ ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ରେ ଡିଭାଇଡ୍ ହେଇକି ଅଛି, ରାଇଟ୍ ହ୍ୟାଣ୍ଡ ସାଇଡ଼୍କୁ ଗଲେ କ'ଣ ହେଇଯିବ? ସେ ମଲ୍ଟିପ୍ଲାଏ ହେଇଯିବ। ଆଉ 0.13କୁ ମୁଁ କେତେ ଲେଖିବି? 13 ବାଇ ପଏଣ୍ଟ ପରେ ଦୁଇଟା ସଂଖ୍ୟା ଅଛି, ଅର୍ଥାତ୍ ଏକରେ ଦୁଇଟା ଶୂନ ଆସିଯିବ, ଇକ୍ୱାଲ୍ ଟୁ ହରଣ ଦେଇଛି, କ'ଣ ହରଣ ଦେଇଛି କି ନା ଡିଭାଇଡ୍ ଦେଇଛି କି ନା? ତ ମୁଁ ସେପଟେ ନେଇଯିବି ରାଇଟ୍ ହ୍ୟାଣ୍ଡ ସାଇଡ଼୍କୁ। ତ ମୁଁ କହିବି ପି ସ୍କୋୟାର ବା 13, ଦେଖ, 13 ପି ସ୍କୋୟାର ହେବ କି ନାହିଁ? ଏତିକି ବୁଝିପାରିଲ? ଯେଉଁଟା ହରଣ ଥିଲା ସେପଟେ ସିଧା ଗୁଣନ ହେଇଗଲା। ଏମିତି 13 ଇଣ୍ଟୁ ପି ସ୍କୋୟାର ମୁଁ ଲେଖିପାରିବି କିମ୍ବା 13 ପି ସ୍କୋୟାର ବି ଲେଖିପାରିବି। ବୁଝିପାରିଲ ଏତିକି? ଠିକ୍ ଅଛି। ଦେଖ, ତ ସେଇ ଅନୁସାରେ ମୁଁ କ'ଣ କରି 13କୁ ଦେଖ, ୟା ସାଙ୍ଗେ କଟିଗଲା, କଟିବ କି ନାହିଁ? ଏପଟେ କ'ଣ 13 ସେପଟେ ଡିଭାଇଡ଼ ହେଇଗଲା, ଅର୍ଥାତ୍ ସିଧା ୟା ସାଙ୍ଗେ କାଟିଦିଅ। ତ 13 13 କ୍ୟାନସେଲ୍ ହେଇଗଲା। ତ ମୁଁ କହିବି ଏପଟେ କେତେ ଅଛି? 1 ବାଇ 100 ଅଛି। ଠିକ୍ ଅଛି। ଏବେ ମୋତେ କହିଛି ପି ପଚାରିଛି, ପି ସ୍କୋୟାର ଦେଇଛି ମାନେ ପି ପଚାରିଛି। ମୁଁ କହିବି ପି ଯଦି ରଖିଦେଲି, ଦେଖ, ଏପଟେ ସ୍କୋୟାରଟା ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ରେ କ'ଣ ହେଇଯିବ? ଅଣ୍ଡର ରୁଟ୍ ହେଇଗଲା। ତ ଅଣ୍ଡର ରୁଟ୍ କେତେ? ୱାନ୍ର ଅଣ୍ଡର ରୁଟ୍ କେତେ? ସେ 1 ଆସିବ। 100ର କେତେ? 10 ଇକ୍ୱାଲ୍ ଟୁ ପି। ତ ମୋତେ କୁହ କେତେ ଆନ୍ସର୍ ହେଲା? ନିଜେ ବି କହିପାରିବ। ତ ପି ର ଭ୍ୟାଲୁ କେତେ ହେଲା? 0.1। ଗୋଟେ ସେମିତି ଦେଖ, ଡିଭାଇଡ଼ ହେଇକି କେତେ 10 ଅଛି, ଅର୍ଥାତ୍ ଏକ ପରେ ଦଶମିକ ଦେବ ବସେଇଦେବ, ତ 0.1 ହେଇଯିବ ଆନ୍ସର୍। କ୍ଲିୟର ହେଲା ସମସ୍ତେ? କ୍ୱେଶ୍ଚିନ୍ ଇଜି ଥିଲା। ଚାଲ, ତ ଅପସନ୍ ସି ହେଇଗଲା ମୋର ରାଇଟ୍ ଆନ୍ସର୍। ଠିକ୍ ଅଛି, କ୍ଲିୟର ହେଉଛି? ତ ଏଇ ଟାଇପ୍ର କ୍ୱେଶ୍ଚିନ୍ ବେଳେ ବେଳେ ପକାଉଛି, ହେଲା। ଚାଲ ଯିବା ନେକ୍ସଟ କ୍ୱେଶ୍ଚିନ୍। ଦେଖ, ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି? The value of 0.8 into, ଦେଖ, ଯେତେ ଏଇଟାର କ୍ୱେଶ୍ଚିନ୍ ଅଛି, ଦେଖିଦେବ ପ୍ରଥମେ କ୍ୱେଶ୍ଚିନ୍ କ'ଣ ଦେଇଦେଇଛି। ଦେଖ, ମୁଁ ଦେଖୁଛି ତିନିଟା ଯାକ ଭ୍ୟାଲୁ କ'ଣ ଦେଇଛି? ସମାନ ଦେଉଛି। ଏଠି ବି ତିନିଟା ଭ୍ୟାଲୁ ସମାନ ଦେଉଛି। ତାହେଲେ ମୁଁ କହିବି a cube minus b cube ଆକାର ଅଛି। ତ ଯେଉଁଟା ଏଇ ଟାଇପ୍ର କ୍ୱେଶ୍ଚିନ୍ ଦେଉଛି ନା, ଆଉ ଦେଖ ତୋଟେ ସେଇ ଦେଇଥିବ a square plus a b plus b square ଆକାର ଆମେ ନେଇପାରିବା। ତ ଯେତେବେଳେ ଏଇଟାର କ୍ୱେଶ୍ଚିନ୍ ଅଛି, ମାଇନସ୍ ଥିଲେ ମାଇନସ୍ କରିଦେବ। କେତେରୁ ମାଇନସ୍ କରିବ? 0.8ରୁ 0.5। ଆଉ କିଛି କରିବାର ନାହିଁ। ତ ଦୁଇଟା ଭ୍ୟାଲୁ ଅଛି କି ନା, ଏଇଟା ଆଉ ଏଇଟା ଅଛି, ଆଉ ତ ସବୁ ତ ସେମ୍ ରହୁଛି। ତ ଏଇଟା 0.8 ମାଇନସ୍ 0.8 କରିଦେବ, 0.5 ମାଇନସ୍ 0.8 କରିଦେବ, ହେଲେ ତୁମର ରାଇଟ୍ ଆନ୍ସର୍ ହେଇଯିବ। ବୁଝିପାରିଲ? ଆଉ କେଉଁ ଫର୍ମୁଲା ପଡ଼ିଛି ମୁଁ ବତେଇ ଦେଉଛି, ହେଲା। ତ ମୁଁ କହିବି ସିଧା ସିଧା କେତେ ଆନ୍ସର୍ ହେଲା? 0.3 ହେଲା ରାଇଟ୍ ଆନ୍ସର୍। ତ କେତେ ହେଲା? 0.3। ଦେଖ, ଯେଉଁମାନେ ଜାଣିପାରିଲନି, ବୁଝିପାରିଲନି, କେମିତି ହେବ ଦେଖ। ତ ସିଧା ଆମେ କହିବା ଏ ମାଇନସ୍ ବି। ଦେଖ, ମୁଁ ଯଦି ଲେଖିବି ଏ, ଦେଖ, ୟାକୁ ଯଦି ଏ ନେଉଛି, ମନେକର ଏ କୁ ମୁଁ ନେଲି 0.8 ନେଲି, ଆଉ ବି ଯେଉଁ ଦେଇଛି ତାକୁ ମୁଁ ନେଲି 0.5 ନେଲି। ଠିକ୍ ଅଛି। ତ ମୋତେ କୁହ, ଏଇ ଜାଗାରେ ଜିରୋ ପଏଣ୍ଟ କେତେଟା? ତିନିଟା ଅଛି, ଏଠି ତିନିଟା ଅଛି। ତ ମୁଁ କହିବି a cube minus b cube ଏତିକି ଅଛି। ତ ଏଠି ଦେଖ କେତେ ଅଛି? ଦୁଇଟା ଅଛି, ମାନେ କହିବି ଏ ସ୍କୋୟାର ପ୍ଲସ୍ ଇଏ ଏ ଅଛି, ବି ଅଛି, ମାନେ କହିବି ଏ ଇଣ୍ଟୁ ବି ପ୍ଲସ୍ ଇଏ କେତେ ହେବ? ବି ର ସ୍କୋୟାର ଏତିକି ଆସିଲା।
ଠିକ ଅଛି। ତ ଜାଣିଥ, ଯେତେବେଳେ ଏଇଟାରୁ ସିଧା ଆନ୍ସର ବାହାର କରିବ, ତ ମୁଁ ବତାଉଛି କେମିତି ହେଉଛି, ହେଲା, କେଉଁ ଫର୍ମୁଲା ପଡ଼ିଛି ତମର। ତ ମୁଁ କହିବି, ଦେଖ, a cube minus b cube କେତେ ହେଇଯିବ? A minus b into a square plus a b plus b square ହେଇଛି ଆମର ଫର୍ମୁଲା କହୁଛି, divided by a square plus a b plus b square। ଠିକ ଅଛି। ଦେଖ, ଏ ସେମ୍ ଭ୍ୟାଲୁ କଟିଗଲା, ଏ ସାଙ୍ଗରେ ରହିଲା କେତେ? ଏ ମାଇନସ୍ ବି। ତ ସେଥିପାଇଁ ମୁଁ କ'ଣ କଲି? ସିଧା ଏ ମାଇନସ୍ ବି କରିଦେଲି, ଅର୍ଥାତ୍ 0.8ରୁ 0.5 ମାଇନସ୍ କରି ସିଧା 0.3 ବାହାର କରିଦେଲି। ବୁଝିପାରିଲ କେମିତି ହେଲା? ଭ୍ୟାଲୁ ବେଳେ ଚେଞ୍ଜ କରିକି ଦିଏ, ଏଇ ଭ୍ୟାଲୁକୁ ଉପରେ ଦେଇଦେବ, ଏଇ ଭ୍ୟାଲୁକୁ ତଳେ ଦେଇଦେବ, ତ 1 ବାଇ 0.3 ହେଇଯିବ। ଯଦି ମନେକର ଏଇ ଭ୍ୟାଲୁଟା ତଳେ ଥାନ୍ତା, ଏଇ ଭ୍ୟାଲୁଟା ଉପରେ ଥାନ୍ତା, ତ କେତେ ହେଇଥାନ୍ତା? 1 ବାଇ 0.3। ତ 1 ବାଇ 0.3 ହେଇଥାନ୍ତା, କିମ୍ବା ସଲ୍ୟୁସନ୍ ଅଲଗା ବି ଦେଇଥାନ୍ତା। ଠିକ ଅଛି, ବୁଝିପାରିଲ କେମିତି ହେଲା? ତ ଯେତେବେଳେ ଏଇ ଟାଇପ୍ର କୋଶ୍ଚିନ୍ ଦେଉଛି, ତମେ କିଛି କରିବାନି, ସିଧା ଏ ମାଇନସ୍ ବି ପକେଇଦେବ, ଏ ମାଇନସ୍ ବି ପକେଇଦେବ, ଆନ୍ସର୍ ପାଇଯିବ। ଠିକ ଅଛି, କ୍ଲିୟର ହେଲା? ତ ଆନ୍ସର୍ କେତେ ଗଲା ଆମର? ଅପସନ୍ ସି ଦେଇଛି 0.3। ଠିକ ଅଛି, ଚାଲ ଯିବା ନେକ୍ସଟ କୋଶ୍ଚିନ୍। ଦେଖ, ନେକ୍ସଟ କୋଶ୍ଚିନ୍ କ'ଣ ଦେଇଛି? The value of 3.87 ର bar minus 2.59 ର bar is equal to। ଇଏ ଦେଖ, ମାଇନସ୍ରେ ଦେଇଛି। କୋଉଟା ଆମର ବାର ଅନୁସାରେ ଯେଉଁ ଦେଇଛି ଭ୍ୟାଲୁଟା, ତାର କ'ଣ ଦେଇଛି? ତାର ପଏଣ୍ଟ ଆକାରରେ ପଚାରିଛି। ଠିକ ଅଛି। ଫ୍ରାକ୍ସନ୍ ବି ପଚାରେ, ବେଳେ ବେଳେ ଫ୍ରାକ୍ସନ୍ ପଚାରେ, ଡେସିମାଲରେ ପଚାରେ। ଠିକ ଅଛି। ତ ସିଧା ସିଧା ମାଇନସ୍ କରିବା ପାଇଁ ସେ ପଚାରିଛି, ହେଲା। ଦେଖ, ଯେତେବେଳେ ଏଇଟାର କୋଶ୍ଚିନ୍ ଅଛି, କେମିତି ମାଇନସ୍ କରିବ ଦେଖ। ତମେ ସିଧା ମାଇନସ୍ କରିକି ବାହାର କରିଦେବନି, ବେଳେ ବେଳେ ଭୁଲ ବି ହେଇଯିବ। ତ ସେଟା କେମିତି କରିବ ଦେଖ। ତ ମୁଁ କହିବି 0 3.87 ବାର ମାନେ କ'ଣ? 87ଟା ରିପିଟ୍ ଆସୁଥିବ, ରିପିଟିଂ ହେଉଛି। ତ ମୁଁ କହିବି 87 87 ଲେଖି ଲେଖି ଚାଲିବ, ହଁ କି ନାଇଁ? ତ ଦୁଇଟା କିମ୍ବା ଚାରିଟା, ଚାରିଟା ଯାଏ ଲେଖିଦେବ। ଠିକ ଅଛି। ନେକ୍ସଟ ଆସ, ମାଇନସ୍ ଟୁ ପଏଣ୍ଟ, ପଏଣ୍ଟ ପର ସଂଖ୍ୟା ପଏଣ୍ଟ ପରେ ଲେଖିବ। 59ର ବାର ମାନେ କେତେ? 5959 ଲେଖିପାରିବ। ମାଇନସ୍ କର ଏବେ। ଦେଖ, ଏବେ ଏଇଠି ମୁଁ କ'ଣ କରିବି? ମାଇନସ୍ କରିବି। ତ 7ରୁ ତ 9 ଯାଇପାରିବନି, 1 ଆଣିଲି। ତ 17ରୁ ଯଦି 9କୁ ମାଇନସ୍ କରୁଛି, ଏ କେତେ ହେଲା? 8 ଆସିଗଲା। ଏଠି ରହିଲା କେତେ? 7 ରହିଲା। 7ରୁ 5 ଗଲେ କେତେ? 2 ଆସିଗଲା। ସେମ୍ ଜିନିଷ ମାଇନସ୍ ଅଛି, ଅର୍ଥାৎ ମୁଁ ଲେଖିବି 8, ଇଏ 2 ପଏଣ୍ଟ 3ରୁ 2 ଗଲେ କେତେ? 1 ହେଇଗଲା। ଠିକ ଅଛି। ଏବେ ଦେଖ, ଗୋଟେ ଜିନିଷ କମନ୍ ଦେଖାଯାଉଛି, 2828। ଯଦି ପରେ ବି ନେବା ଆମେ, ସେ 2828 ଆସିଯିବ। ତ ମୁଁ କହିବି 2828 ନ ଲେଖିକି ମୁଁ କ'ଣ କହିପାରିବି? 1.28 ଉପରେ ମୁଁ ବାର ଲେଖିପାରିବି। ତ ଏଇଟା ହେବ ତାର ରାଇଟ୍ ଆନ୍ସର୍। ଠିକ ଅଛି। ତ 1.28 ହେଇଯିବ ରାଇଟ୍ ଆନ୍ସର୍। ଠିକ ଅଛି। ଡେସ୍କ୍ରାଇବ୍ କରିଦେଲେ କିନ୍ତୁ ସିଧା ତୁମେ ଆନ୍ସର୍ ବି ବାହାର କରିପାରିବ, ଏଇଠୁ ମାଇନସ୍ କରିକି ବାହାର କରିପାରିବ। ଠିକ ଅଛି। କିନ୍ତୁ ପରଫେକ୍ଟ ୱେରେ ଏ ଆକାର ତୁମେ ବାହାର କରିପାରିବ। ବେଳେବେଳେ ସମାନ ନଥାଏ, ସେଥିପାଇଁ ଏ ଆକାର ନେଇପାରିବ। ତ ସିଧା କୋଶ୍ଚିନ୍ ଦୁଇଟା ଦେଇଥିଲା, ତ ସେମିତି ବାହାର କଲ। ତିନିଟା ଚାରିଟା ଦେଇଥିବ, ମନେକର ଦୁଇ ଦୁଇଟା ବାର ଦେଲେ ତ ସିଧା ମାଇନସ୍ କରି ବାହାର କରିପାରିବ। ଦେଖ, ଦୁଇଟା ଦେଇଛି ବାର ମାନେ ସିଧା ମାଇନସ୍ କଲେ ଏତିକି ହିଁ ଆସୁଛି। କିନ୍ତୁ ବେଳେବେଳେ ଗୋଟେ ଦେବ ବାର, ତିନିଟା ଦେଇଦେବ ବାର, ତ ସେଥିପାଇଁ ଏଇ ପ୍ରୋସେସକୁ ତୁମେ ଆପ୍ଲାଏ କରିପାରିବ। ଠିକ ଅଛି, କ୍ଲିୟର ହେଲା? ତ ଆନ୍ସର୍ କେତେ ଗଲା ଆମର? 0 1.28 ଉପରେ ବାର। ଚାଲ ଯିବା ନେକ୍ସଟ। ଦେଖ, ନେକ୍ସଟ କ୍ୱେଶ୍ଚନ କ'ଣ ଅଛି? What happened to the area of a square when its side is half? Its area will। ଯେତେବେଳେ ଗୋଟେ ଭ୍ୟାଲୁଟା 1 ଥିଲା, ସେ ଯେତେବେଳେ ହାଫ୍ ହେଇଯାଉଛି, 1 ନିଅ, ଯେତେବେଳେ ମନେକର 1 ଥିଲା, ତ ସେତେବେଳେ କ'ଣ ହେଇଯିବ? ତାର ଅଧା ହେଇଯିବ, ମାନେ 1/2। 2 ଥିଲେ କେତେ ଯିବ? 1 ହେଇଯିବ। ତାର କେତେ 2ରୁ 1 ହେଉଛି କିମ୍ବା 1ରୁ ହାଫ୍ ହେଉଛି, ସେତେବେଳେ ତାର ଏରିଆରେ କ'ଣ ଚେଞ୍ଜେସ୍ ଆସୁଛି କହୁଛି। ପରବର୍ତ୍ତୀ ଏରିଆରେ ଯେଉଁ କ'ଣ ହେଉଛି, ହେଲା, it's area will, ହେଲା। ଠିକ ଅଛି। ତ ମୁଁ କହିପାରିବି, ଯଦି ମନେକର ଫାଷ୍ଟର ସେ କ'ଣ କହୁଛି? What happen to the area of a square when its side half? ସାଇଡ୍ଟା କ'ଣ ହେଇଛି? ହାଫ୍ ହେଇଯାଉଛି, ଅଧା ହେଇଯାଉଛି। ଯଦି ମନେକର ଫାଷ୍ଟରେ ସେ 1 ଥିଲା, ଠିକ ଅଛି, ପରେ କେତେ ହେଲା? ସେକେଣ୍ଡରେ କ'ଣ ହେଇଯାଉଛି ସେ? ସେକେଣ୍ଡରେ କ'ଣ ହେଲା? ତାର ଅଧା ହେଇଗଲା, ମାନେ 1/2 ହେଇଗଲା ସାଇଡ୍ଟା। ଠିକ ଅଛି। ଫାଷ୍ଟରେ ଯେତେବେଳେ 1 ଥିଲା, ସେ ଅଧା ହେଇଗଲା। ଠିକ ଅଛି। 1ରୁ ଅଧା ହେଇଗଲା ବା 2ରୁ 1 ବି ତମେ ନେଇପାରିବ। ଠିକ ଅଛି। ଯେତେବେଳେ 1 ଥିଲା, ସେ ହାଫ୍ ହେଇଗଲା, ଅଧା ହେଇଗଲା, ତ ମତେ କହ ତାର ଏରିଆରେ କ'ଣ ହେଇଯିବ, କ'ଣ ଚେଞ୍ଜେସ୍ ଆସିବ ସେ କହୁଛି। ତ ଯଦି ମୁଁ ୟାର ଏରିଆ ବାହାର କରିବି, ତ ମୁଁ ଜାଣି ସାଇଡ୍ର ସ୍କୋୟାର ହୁଏ, ସାଇଡ୍ର ସ୍କୋୟାର ହୁଏ କି ନାହିଁ? ତ ସାଇଡ୍ର ସ୍କୋୟାର ମାନେ କେତେ? 1ର ସ୍କୋୟାର ହେଇଗଲା। ତ ୟାର ବି କେତେ ହେବ? ସାଇଡ୍ର ସ୍କୋୟାର ହେବ, ଅର୍ଥାৎ 1/4 ହେଇଯିବ। 1/2 ଯେ କେତେ? 1/4 ହେଇଯିବ। ତ ମୁଁ 1 ଇକ୍ୱାଲ୍ କେତେ ହେବି? 1/4 ଲେଖିପାରିବି। ତ ମୋତେ କେତେର ଚେଞ୍ଜେସ୍ ଆସୁଛି? ତାମାନେ ଯେତେବେଳେ ଫାର୍ଷ୍ଟରେ ଥିଲା 1 ଥିଲା, 1 ହେଇଥିଲା, ତ ପରେ କେତେ ହେଇଗଲା? 1/4 ଥିଲା, ବିକମ୍ 1/4 ହେଇଯାଉଛି। ତ 1/4 ଅଛି। ସେ କହୁଛି ଏହାର କ୍ଷେତ୍ରଫଳ କ'ଣ ହେବ? It's area will, ଯେତେବେଳେ ହାଫ୍ ହେଇଯାଉଛି, ତ ମୁଁ କହିବି କେତେ ହେଲା? 1/4 ହେଇଯାଉଛି। ଅର୍ଥାৎ ମୁଁ କହିବି ବିକମ୍ 1/4 ହେଇଗଲା। ଠିକ ଅଛି। ଇଜି କୋଶ୍ଚିନ୍ ଥିଲା, କରିପାରିବ। ଆଉ ଏଇ ଟାଇପ୍ର ବି କୋଶ୍ଚିନ୍ ଆସୁଛି। ଚାଲ ଯିବା ନେକ୍ସଟ କୋଶ୍ଚିନ୍। ଏ ହେଉଛି ମେନ୍ସୁରେସନ୍ର, ହେଲା। ନେକ୍ସଟ ଦେଖ କ'ଣ ଦେଇଛି question. The expenses on rice, fish and oil of a family are the ratio of 12 is to 17 is to 3. The prices of this article are increased by 20%, 30% and 50% respectively. The total expenses of the family are increased by, ଠିକ ଅଛି, ତାଙ୍କର ଖର୍ଚ୍ଚ କେତେ ହେଉଛି, ଇନକମ୍ କେତେ କରୁଛନ୍ତି, ଖର୍ଚ୍ଚ ସେଇଟା ପଚାରିନି, ଖାଲି ଖର୍ଚ୍ଚ କେତେ ହେଉଛି ସେ ପଚାରୁଛି, ମାନେ ଖର୍ଚ୍ଚରେ କେତେ ବୃଦ୍ଧି ପାଉଛି ସେ କହୁଛି। ଦେଖ, ତାମାନେ ସେ କହୁଛି ଗୋଟିଏ ପରିବାର ଚାଉଳ, ମାଛ, ତେଲ ପାଇଁ ଖର୍ଚ୍ଚ ଥିଲା ଆଗରୁ 12 ଭାଗ ଥିଲା। କୋଉଠି 12 ଭାଗ ଥିଲା ଚାଉଳରେ, ମାଛର କେତେ ଥିଲା? 17 ଭାଗ ଥିଲା, ତେଲରେ ଥିଲା 3 ଭାଗ, ଅନୁପାତ ଆକାରରେ ଦେଇଦେଇଛି, ଠିକ ଅଛି, ଭାଗ ଅନୁସାରେ। ଯଦି ଏଇ ସାମଗ୍ରୀ ଗୁଡ଼ିକର ମୂଲ୍ୟ ଯଥାକ୍ରମେ ଯୋଉଟା 12 ଥିଲା ତାର 20% ବଢ଼ିଗଲା, ପ୍ରାଇସଟା, ଖର୍ଚ୍ଚଟା ବଢ଼ିଗଲା, ଠିକ ଅଛି। ଏକ୍ସପେନ୍ସେସ୍ ମାନେ ହେଉଛି ଖର୍ଚ୍ଚଟା, ଏକ୍ସପେଣ୍ଡିଚର, ଠିକ ଅଛି। ଆଉ 17 ଯୋଉଟା ଥିଲା ସେଟା କେତେ ବଢ଼ିଲା? ପୁଣି 30% ବଢ଼ିଲା, 17 ଉପରେ 7% ବଢ଼ିଗଲା। 3 ଥିଲା ସେଟା 50% ତା ଉପରେ ବଢ଼ିଗଲା, ବୃଦ୍ଧି ପାଏ କହୁଛି ହେଲା। ପାଇବା ପରେ ପରିବାରର ସମୁଦାୟ ଖର୍ଚ୍ଚ ଏହି ଦ୍ୱାରା ବୃଦ୍ଧି ପାଇଥାଏ, ମାନେ ଏଇ ଆକାରରେ ବଢ଼ିଲା ହେଲେ କେତେ ବଢ଼ିଛି ସେ ପଚାରୁଛି। ସେ କହୁଛି the total expenses of the family are increase by, କେତେ ବଢ଼ିଗଲା ସେ ପଚାରୁଛି। ତ ଦେଖ, ମୁଁ କହିବି ଫାର୍ଷ୍ଟ କେତେ ଥିଲା ମୋର, ଯଦି ମାନେ ମୁଁ ହିସାବ ନେଉଛି ତ ଫ୍ୟାମିଲିର ଏକ୍ସପେଣ୍ଡିଚର କେତେ ଥିଲା ଫାର୍ଷ୍ଟ, ଯଦି ମୁଁ କହିବି 12 ଥିଲାଟା, 17 ଥିଲା ଆଉ 3 ଥିଲା। ଯଦି ମୁଁ 12କୁ 17କୁ ଆଉ 3କୁ ମିଶାଇ ଦେବି କେତେ ହେଲା? ଏ ଦେଖ, 7 3 10, 2 12, 2 ଆସିଗଲା, 2 1 1 2 ହେଲା, 3 ହେଲା। ତାହେଲେ 32 ଫାର୍ଷ୍ଟ ଥିଲା ଏକ୍ସପେଣ୍ଡିଚରଟା, ଫାର୍ଷ୍ଟ 32 ଥିଲା ଫାର୍ଷ୍ଟରେ। ଫାର୍ଷ୍ଟରେ ଏକ୍ସପେଣ୍ଡିଚର କେତେ ଥିଲା ବା ଏକ୍ସପେନ୍ସେସ୍ କେତେ ଥିଲା? ଏକ୍ସପେଣ୍ଡିଚର ଫାର୍ଷ୍ଟରେ ଏକ୍ସପେଣ୍ଡିଚର କେତେ ଥିଲା? 32 ଥିଲା, 32 ଭାଗ ଥିଲା, 32 କିଛି ନୁହେଁ, ତା ଭାଗଟା ହେଲା 32 ଭାଗ ଥିଲା, ଠିକ ଅଛି। ଏବେ ଦେଖ, ଏବେ ସେ କ'ଣ କହୁଛି? ପ୍ରତ୍ୟେକରେ ମାନେ 12ରେ କେତେ ବଢ଼ିଲା? 20% ପ୍ରାଇସ୍ ବଢ଼ିଗଲା। ତ ମୁଁ କହିବି ଫାର୍ଷ୍ଟ ଥିଲା 12 ଥିଲା, ଚାଉଳ ଦରରେ 12 ଥିଲା, ପରେ ବଢ଼ିଲା କେତେ? ଏକ୍ସପେଣ୍ଡିଚର ବଢ଼ିଲା 20%। ତ ମୁଁ କହିବି 20% କେତେ? ତମେ କହିବ 120/100, ମାନେ 100ରେ 20% ବଢ଼ିଗଲା, ମାନେ 100 ଟଙ୍କାରେ 20 ବଢ଼ିଗଲା। ତ ମୁଁ କହିବି 120 ଟଙ୍କା ବଢ଼ିଗଲା। ତ 120 ବାଇ 100, ତ ଇଏ କାଟିଲେ କେତେ ହେଲା? ମୁଁ କହିବି 144। ସିଧା ମିଶେଇ ଦିଅ ହେଲା, ଫାର୍ଷ୍ଟ ଲେଖିଦେବା, ମିଶେଇକି ବାହାର କରିଦେବା, ଠିକ ଅଛି। ପ୍ଲସ୍ ସେକେଣ୍ଡ ଫାର୍ଷ୍ଟ କେତେ ଥିଲା? 17 ଥିଲା, କାହାର ଥିଲା? ମାଛ ଦର ଥିଲା। ଦେଖ, ମାଛର ଦର ଥିଲା କି ପରେ ବଢ଼ିଲା କେତେ? 30% ପ୍ରାଇସ୍ ବଢ଼ିଗଲା। ତ 17ରେ 30% ବଢ଼ାଅ, ତ 130 ବାଇ କେତେ ହେଇଯିବ? 100 ହେଇଯିବ। ତ 0 0 କଟିଗଲା, ଠିକ ଅଛି। ନେକ୍ସଟରେ ଆସ କେତେରେ? ଅଏଲରେ। ଅଏଲ୍ ଥିଲା ଆଗରୁ କେତେ? 3 ଥିଲା, 50% ବଢ଼ିଗଲା, ମୁଇଁ କହିବି କେତେ? ତ 150 ବାଇ କେତେ? 100ରେ 150 ବଢ଼ିଗଲା, ତ 0 0 କ୍ୟାନସେଲ୍, ଠିକ ଅଛି। ଏବେ ସଲ୍ୟୁସନ୍ କର। ଦେଖ, ପ୍ରତ୍ୟେକ ଭ୍ୟାଲୁରେ 10 10 10 ଅଛି, ତ ମୁଁ କହିବି 10 ଯିବ, ଏଲସିଏମ୍ ଗଲା, ଠିକ ଅଛି। 12 ଗୁଣନ 12 ଯେ କେତେ ହେଲା? 144। ପ୍ଲସ୍ 17କୁ 13ରେ ଗୁଣନ କର, 17 ଗୁଣନ କଲେ 10 କଲେ କେତେ? 170। 17 ତିରି କେତେ ହେଲା? 51 ଆସିଲା। ତ 170ରେ 51 ମିଶେଇ ଦିଅ, କେତେ ହେଇଯାଉଛି ତମର? 170ରେ ଯଦି 51କୁ ମିଶେଇ ଦଉଛ, ଇଏ କେତେ ହେଲା? 7 5 12, ମାନେ 221 ଆସିଗଲା। ଇଏ ହେଲା 221 ଆସିଗଲା। ପ୍ଲସ୍ 3 ଦେଖ, 3 ଇଣ୍ଟୁ 15, ୟାକୁ ଅଲଗା ଅଲଗା ଏମିତି ଲେଖି ବି ପାରିବ ବ୍ରାକେଟ୍ ଦେଇକି, ଠିକ ଅଛି। ଠିକ ଅଛି, କ୍ଲିୟର ହେଲା? ତ 15 ଇଣ୍ଟୁ 3 କେତେ? 45। ଏବେ ଦେଖ, ଏଡ୍ କରିଦିଅ। ତ ମୁଁ ଯଦି ଏଡ୍ କରୁଛି, ଦେଖ, 5 ଇଏ 1 6 ଇଏ 4 କେତେ? 10 ହେଇଗଲା। ତ 10ରୁ 0 ଆସିଗଲା, ଠିକ ଅଛି। 4 2 6, 6 6 4 10, 1 11, 1 ଆସିଗଲା। ଦେଖ, ଏଇ 2 ଅଛି, 3 ହେଇଗଲା, 1 ଥିଲା, କ୍ୟାରି ଥିଲା ମୋର, 3 ହେଇଗଲା, ଏଇ 4, ତ 410 ବାଇ, ସରି, ହଁ, 410 ବାଇ 10। ତ 0 0 କ୍ୟାନସେଲ୍, ରହିଲା କେତେ? 41। ତ ମୋତେ କୁହ, ଖର୍ଚ୍ଚରେ କେତେ ବଢ଼ିଗଲା? ଫାର୍ଷ୍ଟ ଥିଲା 32 ଭାଗ ଥିଲା, ଏବେ ବଢ଼ିଲା କେତେ? 41 ଭାଗ ବଢ଼ିଗଲା। ତ ମୋତେ କେତେ ବଢ଼ିଗଲା ସେ ବଢ଼ି ସେଇଟା ହିଁ ପଚାରିଛି ନା। Expenses of the family are increase, କେତେ ବଢ଼ିଗଲା? ତ ମୁଁ କହିବି, ଦେଖ, 41ରୁ ଯଦି 32କୁ ମାଇନସ୍ କରୁଛ, 41ରୁ ଯଦି 32କୁ ମାଇନସ୍ କରୁଛ, ଇଏ କେତେ ଆସିଗଲା? ଯେ ଦେଖ, 11ରୁ ଯଦି 9 2 ଗଲା, ଇଏ 9 ଆସିଗଲା, 9 ଭାଗ। ଆଉ ଏଇ 9 ଭାଗଟା ବଢ଼ିଲା କାହା ଉପରେ? ଆଗରୁ ଥିଲା 32 ଥିଲା, ପରେ ବଢ଼ିଲା କେତେ? 9 ଭାଗ ଟୋଟାଲ ବଢ଼ିଗଲା। ତ ମୁଁ କହିବି 32 ଉପରେ କେତେ, ସରି, 9ଟା କାହା ଉପରେ ବଢ଼ିଗଲା? 32 ଉପରେ ବଢ଼ିଲା। ମୋତେ କହିଛି କେତେ ପରସେଣ୍ଟ ଇନକ୍ରିଜ୍ ହେଲା, ମାନେ 100ରେ କେତେ ବଢ଼ିଲା। ତ ମୁଁ କହିପାରିବି, ଦେଖ, ତ ସେ ଅନୁସାରେ ମୁଁ କହିବି 9 ବଢ଼ିଲା କାହା ଉପରେ? 9 ବଢ଼ିଲା, 32 ଉପରେ 9 ବଢ଼ିଲା, କେତେ ପରସେଣ୍ଟ ବଢ଼ିଲା ମାନେ କେତେ? ଇଣ୍ଟୁ 100, ଠିକ ଅଛି। ୟା କଟେ କେତେ? 4 ଯଦି କାଟୁଛି, ଏ 4 କଲେ କେତେ? 25 ହେଇଗଲା। ଏ 4 କାଟେ କେତେ? 8 ହେଇଗଲା। 25 9 କେତେ? 225 ବାଇ 8। ଯଦି 8ରେ ଭାଗ କରୁଛେ କେତେ ଅଛି? 8 ଦୁଣେ 16 ଆସିଗଲା। 22ରୁ ଯଦି 16କୁ ମାଇନସ୍ କର 6 କେତେ? 8 8 64 ଆସିଗଲା। 1 ବଢ଼ୁଛି, ତ 1/8 ଆସିଗଲା। ଏତିକି ପରସେଣ୍ଟର କ'ଣ ହେଲା? ଇନକ୍ରିଜ୍ ହେଇଗଲା। ତାହେଲେ 20 ହୋଲ୍ 1/2 ପରସେଣ୍ଟରେ ଇନକ୍ରିଜ୍ ହେଇଗଲା। ବୁଝିପାରିଲ ସମସ୍ତେ? ତ ଆନ୍ସର କେତେ? 20 ହୋଲ୍ 1/8%। ଠିକ ଅଛି, ଚାଲ ଯିବା ନେକ୍ସଟ କ୍ୱେଶ୍ଚିନ୍।
ଦେଖ, ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି? ଇଏ ହେଉଛି ରେସିଓ ପ୍ରପୋର୍ସନର କ୍ୱେଶ୍ଚିନ୍। ସେ ଅଛି, what will be the value of x if 4, 20 and x are in the proportion? ଦେଖ, ଏଠି ତିନିଟା ଭ୍ୟାଲୁ ଦେଇଛି। ଯଦି ମୁଁ ୟାକୁ ଏ ନେଲି, ୟାକୁ ବି ନେଲି, ୟାକୁ ସି ନେଲି, ଠିକ ଅଛି? ମୁଁ ଏ ବି ସି ଆକାର ନେଉଛି, ଠିକ ଅଛି? ଯେତେବେଳେ ଏ ବି ସି ଆକାର ନେଉଛ, ହେଲା, ତ ମୁଁ କହିବି ଯଦି ଏ ଗୋଟେ ରାଶି ଅଛି, ବି ଗୋଟେ ଅଛି, ସି ଗୋଟେ ଅଛି, ତିନିଟା ଭ୍ୟାଲୁ ଯେତେବେଳେ ଦେଇଛି ଆଉ ମୋତେ ସିଟା ପଚାରିଛି, ସି ଜାଗାରେ ଏକ୍ସ ଅଛି, ତ ଯେତେବେଳେ ଏଇଟା ଦେଉଛି ମୁଁ ଲେଖିପାରିବି, ୟାକୁ କୁହାଯାଏ କଣ୍ଟିନ୍ୟୁ ପ୍ରପୋର୍ସନ୍। କଣ୍ଟିନ୍ୟୁ ମାନେ ଆଉ ଥରେ ଆସିବ, ରିପିଟ୍ ହେବ। ତ ଯଦି ମୁଁ ଲେଖିବି ଏ ବି ସି, ଯଦି ତିନିଟା ଆମକୁ କ'ଣ ଦେଇଛି, ଅନୁପାତ ଯଦି ଅଛନ୍ତି, ମୁଁ କହିବି A by B equal to B by C ହେଲା। ତୁମେ ସିଧା ବି ବାହାର କରିବ। ଯେତେବେଳେ ୟାର ଦେଉଛି ବି ସ୍କୋୟାର ଇଣ୍ଟୁ ଏ ସି, ଆଉ ଏଠି ବି ସ୍କୋୟାର ମାନେ କେତେ? 400 ବାଇ 4 କରିଦେବ, 100 ସିଧା ସିଧା ଆନ୍ସର ହେଇଯିବ। ହେବ କି ନାହିଁ କହିଲ ମୋତେ? ଦେଖ ତ, ସେ ଜିନିଷ ମୁଁ ବାହାର କରୁଛି। ଯେତେବେଳେ ତିନିଟା ଆମର କ'ଣ ଥାଏ, ରେସିଓ କ'ଣ ପ୍ରପୋର୍ସନ୍ ଯଦି ରହିବେ, ତ ମୁଁ କହିବି A by B equal to B by C ଲେଖିପାରିବି। ତ ବିଟା ରିପିଟ୍ ଦୁଇଥର ଆସିବ। ତ ମୁଁ ଜାଣିଛି କ'ଣ ଯେ ମିଡିଲ୍ ଟର୍ମର ସ୍କୋୟାର ହେଉଛି, ଅର୍ଥାତ୍ ମୁଁ କହିବି ବି ସ୍କୋୟାର। ଯଦି କ୍ରସ୍ ମଲ୍ଟିପ୍ଲିକେସନ୍ କରିବା, ଇଏ ବି ସ୍କୋୟାର, ଇଏ ଏସି, ତ ମୁଁ ଏସି ଲେଖିପାରିବି। ଆଉ ସେ ମୋତେ କ'ଣ ପଚାରିଛି? ଏକ୍ସର ଭ୍ୟାଲୁ ପଚାରିଛି। ଏକ୍ସଟା କେଉଁ ଜାଗାରେ ଅଛି? ସି ଜାଗାରେ ଅଛି। ସିର ଭ୍ୟାଲୁ ଏକ୍ସ ଆକାରରେ, ତ ମୁଁ ସି କୁ ରଖିବି, ଏ କୁ ଏପଟେ ଆଣି ଆସିବି। ତ ମୁଁ କହିବି C equal to B square by A। ଯିଏ ଜାଣୁଛ ସିଧା ବାହାର କରିବ, କାହିଁକିନା ୟାର ଭ୍ୟାଲୁ ହେଉଛି 400 ହେଇଯିବ, ସ୍କୋୟାର ହେଲେ ଡିଭାଇଡେଡ୍ ବାଇ 4 କରିଦେବ, 100 ସିଧା ସିଧା ବାହାର କରିବ, ଟାଇମ୍ ୱେଷ୍ଟ ହେବନି। ଯେଉଁମାନେ ଜାଣିନ ଶିଖିଯାଅ, ହେଲା। ଦେଖ ତ, ମୁଁ କହିପାରିବି ବି ର ଭ୍ୟାଲୁ କେତେ? 20ର ସ୍କୋୟାର ବାଇ ଏ କେତେ? 4। ତ 20ର ସ୍କୋୟାର କେତେ? 400 ବାଇ କେତେ? 4। ତ କାଟିଲେ କେତେ ହେଲା? 100 ହେଇଗଲା। ତ ଆମର ଆନ୍ସର କେତେ ହେଲା? 100 ହେଇଗଲା। ଠିକ୍ ଅଛି, ବୁଝିପାରିଲ କେମିତି ହେଲା? କ୍ଲିୟର ହେଲା ସମସ୍ତେ? ଚାଲ ଯିବା ନେକ୍ସଟ କ୍ୱେଶ୍ଚିନ୍। ଥାର୍ଡ ପ୍ରପୋର୍ସନ୍ ବି ପଚାରି ଦିଏ ବେଳେ ବେଳେ। ଏ ହେଉଛି ଥାର୍ଡ ପ୍ରପୋର୍ସନ୍ ଆସିବ ଏଇଟା ବି, ଠିକ୍ ଅଛି? ଚାଲ ଯିବା ନେକ୍ସଟ ବି ଆସ। ଦେଖ, କ୍ୱେଶ୍ଚିନ୍ କ'ଣ ଦେଇଛି? A certain amount was divided between A and B in the ratio 4:3. If B share was 4800, the total amount was, ହେଲା। ତାମାନେ ସେ କ'ଣ କହିଲା ଦେଖ, a certain amount was divided ମାନେ ଗୋଟେ ଆମାଉଣ୍ଟ ଅଛି ଯୋଉଟା ଆମକୁ ଜଣା ନାହିଁ, କିନ୍ତୁ ସେ କ'ଣ କହୁଛି? A and B in the ratio, ତାଙ୍କୁ ବଣ୍ଟା ହେଇଛି, ଯୋଉ ଆମାଉଣ୍ଟ ତାକୁ ବଣ୍ଟା ହେଇଛି କେତେରେ? 4:3ରେ। ତ ମୁଁ କହିବି ଏ ପାଇଛି କେତେ? 4, ଚାରି ଭାଗ ପାଇଛି, ଆଉ ବି ପାଇଛି କେତେ? ତିନି ଭାଗ ପାଇଛି। କିନ୍ତୁ ଏଇ ଜାଗାରେ ଗୋଟେ ଜିନିଷ ଦେଇଛି ଦେଖ, ଏ ବି ସେୟାର ୱାଜ୍ ମାନେ ବି ର ସେୟାର ତମକୁ ଦେଇଦେଇଛି, ଆଉ କ'ଣ ପଚାରିଛି? ଦ ଟୋଟାଲ ଆମାଉଣ୍ଟ। ଯଦି ତମକୁ ବି ର ସେୟାର ଦେଲା, ତ ମୋତେ କ'ଣ ଦରକାର? ଏ ର ସେୟାର ଦରକାର। ଏ ଆଉ ବି ଜାଣିଲେ କି ଟୋଟାଲଟା ଜାଣିବି ନା, ହଁ କି ନାଇଁ? ତ ମୁଁ କହିପାରିବି ବି ର ଦେଖ କେତେ ଭାଗ ଅଛି? ତିନି ଭାଗ ଅଛି। ତ ମୁଁ କହିପାରିବି ତିନି ଭାଗର ଭ୍ୟାଲୁ କେତେ ହେବ? 4800। ତାହେଲେ ବି ର ସେୟାର ତମକୁ ଦେଇଦେଇଛି, ଆଉ ବି କେତେ ସେୟାର ପାଉଛି? ତିନି ଭାଗ ପାଉଛି। ତ ତିନି ଭାଗର ଭ୍ୟାଲୁ କେତେ ହେଲା? 4800। ଯଦି ତିନିରେ କାଟିବି, ଦେଖ, ତିନିରେ କାଟିଲେ କେତେ ହେଲା? ତିନି ଏକ ତିନି ଗଲା, 318, ତ 1600, 16 ତିନି 48 ହେଇଯାଏ। ତ ମୋତେ କୁହ, ଯଦି ତିନି ଭାଗର ଭ୍ୟାଲୁ, ସରି, ଏକ ଭାଗର ଭ୍ୟାଲୁ ଯଦି 1600 ହେଇଗଲା, ତ ଚାରି ଭାଗର ଭ୍ୟାଲୁ କେତେ ହେଇଯିବ? ମୁଁ କହିବି 4 ଇଣ୍ଟୁ 1600। ତାମାନେ କେତେ ହେଲା? 16 ଚଉ 64 ହେଇଗଲା, ତ 6400। ସେ ମୋତେ କ'ଣ ପଚାରିଲା? ଟୋଟାଲ ଆମାଉଣ୍ଟ ପଚାରିଛି। ତ ବି ପାଉଛି 4800, ଏ ପାଉଛି କେତେ? 6400। ଦୁଇଟାକୁ ମିଶାଇ ଦିଅ। ତ ମୁଁ କହିବି ଏ ପ୍ଲସ୍ ବି, ବା ତମେ କହିବ 6400 ପ୍ଲସ୍ 4800, ଠିକ୍ ଅଛି? ତ ମିଶିଲେ 0, ଇଏ 0, 8 4 କେତେ? 12, 2 ଆସିଗଲା, 6 4 10, 1 11। ତ 11,200 ଟଙ୍କା କ'ଣ ହେବ ତାଙ୍କର ଟୋଟାଲ ଆମାଉଣ୍ଟଟା? ତ 11,200 ଟଙ୍କାକୁ ଚାରି ଭାଗ ଆଉ ତିନି ଭାଗରେ ଏ ଆଉ ବି କୁ ବଣ୍ଟାଗଲା, ଠିକ୍ ଅଛି? ତ ଆନ୍ସର କେତେ ହେଇଗଲା? ଏ ହେଇଗଲା ରାଇଟ୍ ଆନ୍ସର, 11,200। କ୍ଲିୟର ହେଉଛି ସମସ୍ତଙ୍କର? ଠିକ୍ ଅଛି, ଚାଲ ଯିବା ନେକ୍ସଟ କ୍ୱେଶ୍ଚିନ୍। ପ୍ରଥମେ ଟ୍ରାଏ କର, ତାପରେ ନେକ୍ସଟ ହେଲା ଆନ୍ସର ଯଦି ନ ହେଉଛି ହେଲା। ସେ ଦେଖ କ'ଣ ଦେଇଛି, Ram, Shyam and Kamal together started a business. ପାର୍ଟନରସିପ୍ର question ହେଲା। Ram, Shyam and Kamal together started a business in partnership. The ratio of their capital is 3:4:7. If their annual profit be 21,000, what will be the Kamal share in his profit? ମାନେ ବର୍ଷକୁ ସେମାନେ ପାଉଛନ୍ତି କେତେ? 21, କେତେ? 21,000 ସେ ପାଉଛନ୍ତି, ହେଲା। ତ ମୁଁ କହିପାରିବି, ଦେଖ, ଗୋଟେ ବର୍ଷ ସେ ଦେଇଦେଇଛି, ହେଲା। ତ ମୁଁ କହିବି ରାମ, ଶ୍ୟାମ ଆଉ କମଲ ଟୁଗେଦର ଷ୍ଟାର୍ଟେଡ୍ ବିଜନେସ୍, ଗୋଟେ ବିଜନେସ୍ ଷ୍ଟାର୍ଟ କଲେ, ହେଲା। The ratio of their capital କେତେ କେତେ ପାଉଛନ୍ତି? ରାମ ପାଉଛି କେତେ ଆଉ ଶ୍ୟାମ ପାଉଛି କେତେ? ଶ୍ୟାମ ଦୁଇଟା ଅଛି, ରାମ ଦେଖିଦିଅ, RM Ram, Shyam ପାଇଲା, ତାପରେ କମଲ, ସର୍ଟରେ ଲେଖିଦେବ, ହେଲା, RS, RSK, RSK, ଠିକ ଅଛି। ତ ରାମ ପାଉଛି କେତେ? ତିନି ଭାଗ ପାଉଛି। ଶ୍ୟାମ କେତେ ପାଉଛି? ଚାରି ଭାଗ ପାଉଛି। ଆଉ କମଲ କେତେ ପାଉଛି? ସାତ ଭାଗ ପାଉଛି।
ହେଲା। ତ ସେ କହୁଛି the ratio of their capital is 3:4:7, ଠିକ୍ ଅଛି। If their annual profit be 21,000, what will be the Kamal share in this profit? ତ ଏଇ ପ୍ରଫିଟ୍ରେ କମଲର ସେୟାର କେତେ ପଚାରିଛି। ଆଉ ତ ମୋତେ କୁହ, କମଲର ସେୟାର କୋଉଟା ଏଇଟା? ମାନେ କମଲ ପାଉଛି କେତେ? ଟୋଟାଲ 7 ଭାଗ ପାଉଛି। ତ ମୋତେ 7 ଭାଗର ଭ୍ୟାଲୁ ସେ ପଚାରିଛି। ତ ମୁଁ କହିବି, ଦେଖ, ଟୋଟାଲ ପ୍ରଫିଟ୍ ପାଇଲେ, ଟୋଟାଲ ପ୍ରଫିଟ୍ କାହାର କାହାର କି? ମୁଁ କହିବି RSK ର, ହଁ କି ନାଇଁ? RSK ର କ'ଣ ହେଉଛି? ଟୋଟାଲ ପ୍ରଫିଟ୍ ହେଉଛି। ତ ମୁଁ କହିବି କେତେ ଟଙ୍କା ତାଙ୍କର ଅଛି, କେତେ ଭାଗ ଅଛି? 7 4 କେତେ ହେଲା? 11। 11 3 ମିଶିଲା କେତେ ହେଲା? 14। ମାନେ 14 ଭାଗର ଭ୍ୟାଲୁ କେତେ ହେଇଯିବ? 2100, ସରି, 21,000। ମାନେ ଯେଉଁ ଟୋଟାଲ ଥିଲା କି ନା ଭାଗ, 14 ଭାଗଟା କେତେ? 21 ଜଣକୁ, ମାନେ 21,000 ଆକାରରେ ଅଛି। ମାନେ ୟାକୁ 3 ଭାଗ ଦିଆଗଲା କି 4 ଭାଗ, ୟାକୁ 7 ଭାଗ ଦିଆଗଲା। ତ ମୁଁ ଯଦି ଏକ ଭାଗର ଭ୍ୟାଲୁ ଯଦି ବାହାର କରିବି, କେତେ ହେବ? 14ରେ କାଟ ସିଧା ସିଧା ୟାକୁ। 14 ଏକେ 14 ଆସିଲା, ଠିକ୍ ଅଛି। 21ରୁ ଯଦି ମୁଁ କାଟିବି, ମାଇନସ୍ କରୁଛି ୟାକୁ, 7 ଆଉ 70, ତ 14 ପଞ୍ଚା କେତେ ହେଲା? 70 ହେଇଗଲା। ଆଉ ରହିଲା କେତେ? ଦୁଇଟା ଶୂନ, ଠିକ୍ ଅଛି। କ୍ଲିୟର ହେଲା? ତାମାନେ ଯଦି 14ରେ କାଟୁଛ, 14 ଏକେ 14 ଆସିଗଲା। 21ରୁ 14 ଗଲେ କେତେ ହେଲା? 7 ରହୁଛି, 70 ହେଇଗଲା। ଆଉ 14 ଟେବୁଲରେ କେଉଁ ଜାଗାରେ 70 ଅଛି? 14 ପଞ୍ଚା 70 ଅଛି, ଦୁଇଟା ଶୂନ ବସେଇଦେଲ। ତ ଏକ ଭାଗର ଭ୍ୟାଲୁ କେତେ ହେଇଗଲା? 1500 ହେଇଗଲା। ତ ମୋତେ କ'ଣ ପଚାରିଛି? କମଲର। ମୋତେ କହ, କମଲର ସେୟାର କେତେ ହେଉଛି କି? 7 ଭାଗ ଅଛି। ତ ମୁଁ କହିବି 7 ଇଣ୍ଟୁ 1500, ଠିକ୍ ଅଛି। ତ 15 ସାତ କେତେ? 105। ଆଉ ଦୁଇଟା ଶୂନ ବସିଗଲା। ତାହେଲେ ମୁଁ କହିବି କମଲର ସେୟାର କେତେ ଅଛି? 10,500 ଅଛି। ଏଇ ଆକାରରେ ଅନ୍ୟମାନଙ୍କୁ ବି ବାହାର କରିପାରିବ। ମନେକର କମଲ ଜାଗାରେ ତମକୁ ଦେଇଥାନ୍ତା ଶ୍ୟାମର, ତ ଶ୍ୟାମର ବାହାର କରିଥାନ୍ତ। କିମ୍ବା ତମେ ରାମ ଜାଗାରେ କାହା ଦେଇଥାନ୍ତା? କମଲ ଜାଗାରେ ରାମ ଦେଇଥାନ୍ତ, ରାମର ବାହାର କରିଥାନ୍ତ। ଆମାଉଣ୍ଟ ସେ ସେମ୍ ରହ, ଗୋଟେ ଭାଗର ଭ୍ୟାଲୁ 1500କୁ ନେଇକି ତମେ ବାହାର କରିପାରିବ, ଠିକ୍ ଅଛି। ତ ଆନ୍ସର କେତେ ଗଲା ମୋର? 10,500। ଦେଖ, 10,500 କହିଦେଇଛି, ଅପସନ୍ ବିରେ ଦେଇଦେଇଛି। କ୍ଲିୟର ହେଲା? ଠିକ୍ ଅଛି। ଚାଲ ଯିବା ନେକ୍ସଟ କ୍ୱେଶ୍ଚିନ୍। ଦେଖ, ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି? A comma B and C divide an amount of 5000 among themselves in the ratio of 10:9:6 respectively. ତାହେଲେ ସେ କ'ଣ ଗୋଟେ ଆମାଉଣ୍ଟ ଅଛି, କେତେ? 5000 ଟଙ୍କା ଆମାଉଣ୍ଟ ଅଛି, ଯୋଉଟା କି କାହାକୁ ବଣ୍ଟାଗଲା? ଏ, ବି, ସି ମଧ୍ୟରେ ବଣ୍ଟାଗଲା। କେତେ କେତେ ଭାଗରେ? ଏ କୁ ଦିଆଗଲା 10 ଭାଗ, ବି କୁ ଦିଆଗଲା 9 ଭାଗ ଆଉ ସି କୁ ଦିଆଗଲା 6 ଭାଗ। ମାନେ ସେ କାମ ଅନୁସାରେ ତାଙ୍କୁ ଦିଆଯାଇଥିବ, ଠିକ ଅଛି। ତାପରେ ଆସ, if an amount of Rs 400 each is added to each of their share, ମାନେ ଯେତିକି ପାଇଲେ ସେମାନେ ପ୍ରତ୍ୟେକ ସେୟାରରେ ସେ କ'ଣ କହୁଛି? 400 400 ଟଙ୍କା ଏଡ୍ କରାଗଲା ପ୍ରତ୍ୟେକ ସେୟାରରେ। ତାପରେ ଆସ, share, then what will be the new ratio of their share of amount? ଯେତେବେଳେ 400 ଟଙ୍କା ଆମେ ପ୍ରତ୍ୟେକରେ ଏଡ୍ କରି କରି ଗଲୁ, ତାର ଯେଉଁ ନ୍ୟୁ ସେୟାର ପାଇଲା ତାର ରେସିଓ କେତେ ପଚାରିଛି, ରେସିଓ ଅଫ୍ there amount. ତ ତାଙ୍କର ସେୟାରର ଆମାଉଣ୍ଟ କେତେ ପଚାରିଛି। ତ ଫାର୍ଷ୍ଟ କାମ ହେଲା ମୁଁ କହିବି ପ୍ରତ୍ୟେକଙ୍କର କ'ଣ ବାହାର କରିବି? ସେୟାର କେତେ କେତେ ଅଛି। ପାଇଲା ପରେ ମୁଁ କ'ଣ କରିବି? 400କୁ ଯୋଗ କରିଦେବି ପ୍ରତ୍ୟେକ କେସ୍ରେ, ମାନେ ପ୍ରତ୍ୟେକଙ୍କୁ ଦେଇଦେବି। ତାପରେ ତାଙ୍କର ରେସିଓ ବାହାର କରିଦେବି। ଦେଖ, ଠିକ୍ ଅଛି। ତ ମୁଁ କି ଟୋଟାଲ ଭାଗ କେତେ ଅଛି ଦେଖ, 10, 9, 6। 10, 9, 6କୁ ମିଶିଲେ କେତେ? ଟୋଟାଲ 25 ଭାଗ ଅଛି। ଆଉ 25 ଭାଗର ଭ୍ୟାଲୁ କାହା ସାଙ୍ଗେ ସମାନ ଅଛି? 5000 ସାଙ୍ଗେ ସମାନ ଅଛି, ଠିକ୍ ଅଛି। ଏ ପାଉଛି 10, ବି ପାଉଛି 9, ସି ପାଉଛି 6, ଠିକ୍ ଅଛି। ତ ଯଦି ମୁଁ କହିବି ଏକ ଭାଗର ଭ୍ୟାଲୁ କେତେ ହେଇଯିବ? ତମେ କହିବ 25 ଦୁଣେ 50, ଦୁଇଟା ଶୂନ, ମାନେ 200 ହେଇଗଲା। ତ ମୋତେ କୁହ ଏ କେତେ ପାଉଥିବ? ତମେ କହିବ ଏ କେତେ? 10 ଭାଗ ପାଉଛି। ତ 10 ଦୁଣେ କେତେ? 20, ମାନେ 2000 ପାଇବ ସିଏ। କିଏ ପାଇବ? ଏ ପାଇବ। ବି କେତେ ପାଇବ? ବିର ଅଛି 9, 9 ଦୁଣେ 18, ମାନେ 1800। ସି କେତେ ପାଇବ? ସିର ଅଛି 6, 6 ଦୁଣେ 12, ମାନେ 1200। ମିଶା ଦେଖ, 5000 ହିଁ ଆସିବ। ଏବେ କ'ଣ କହିଛି ସେ? ପ୍ରତ୍ୟେକଙ୍କୁ କ'ଣ କରାଗଲା ଦେଖ, if an amount of Rs 400 is added to each of their share, ତ ପ୍ରତ୍ୟେକ ସେୟାର ଯେଉଁ ପାଇଲେ କି ନାହିଁ, ସେଠି ତୁମକୁ 400 ଏଡ୍ କରିବାକୁ ଅଛି। ତାପରେ ତାଙ୍କର ସେୟାରର ରେସିଓ କେତେ ପଚାରିଛି। ତ ମୁଁ କହିବି ଯଦି 2000 ଯଦି 400କୁ ମିଶାଇ ଦେଉଛ, ସେ 2400 ହେଇଗଲା। ରେସିଓ ପଚାରିଛି ମାନେ ରେସିଓ ଚିହ୍ନ ଦେଇଦିଅ, ଠିକ୍ ଅଛି। 1800 ଯଦି ମୁଁ 4 ମିଶାଇ ଦେବି, 18 4 କେତେ ହେଲା? 22 ହେଇଗଲା, 2200 ହେଇଗଲା, ଠିକ୍ ଅଛି। ରେସିଓ 1200ରେ ଯଦି ମୁଁ 4କୁ ମିଶାଇବି, 1600 ହେଇଗଲା। ବୁଝିପାରିଲ? ଇଜି କ୍ୱେଶ୍ଚିନ୍ ଥିଲା। ତ 0 0 କାଟିଦିଅ। ଏବେ ଦେଖ, 2ରେ କଟୁଛି, 2ରେ କାଟିଲେ କେତେ? 12 ଇସ୍ ଟୁ, 2ରେ କାଟିଲେ କେତେ? 11 ଇସ୍ ଟୁ, 2ରେ କାଟିଲେ କେତେ? 8। ତ ମୁଁ କ'ଣ ପାଇଲି? ଯେତେବେଳେ 400କୁ ଏଡ୍ କରି କରି ଗଲି, ତ ସେମାନଙ୍କର ସେୟାରର ରେସିଓ କେତେ ହେଇଗଲା? 12:11:8 ହେଇଗଲା। ଦେଖ, 12:11:8 କୋଉଠି ଅଛି? ଅପସନ୍ ଡି ଅଛି ରାଇଟ୍ ଆନ୍ସର୍। ବୁଝିପାରିଲ ସମସ୍ତେ? କ୍ଲିୟର ହେଲ? ଠିକ୍ ଅଛି। ତ ତାଙ୍କର ସେୟାର କେତେ କେତେ ପାଇଗଲେ? ଆମାଉଣ୍ଟର ସେୟାର କେତେ ହେଇଗଲା? 12:11:8 ହେଇଗଲା, ଠିକ୍ ଅଛି। ଚାଲ ଯିବା ନେକ୍ସଟ କ୍ୱେଶ୍ଚିନ୍। ଦେଖ, ପଢ଼ କ୍ୱେଶ୍ଚିନ୍କୁ ପ୍ରଥମେ କ'ଣ ଟ୍ରାଏ କର, କେମିତି କ'ଣ ହେଉଛି। ସେ କହୁଛି Kumar bought a table set with 20% discount. ଇଏ ହେଉଛି ଡିସକାଉଣ୍ଟର କ୍ୱେଶ୍ଚିନ୍ ହେଲା, ଠିକ୍ ଅଛି। ତ କୁନାଲ, ସରି, କୁମାର କ'ଣ କଲା?
ଗୋଟେ ଜିନିଷକୁ କିଣିଲା, କେତେରେ କିଣିଲା? ଗୋଟେ ଟେବୁଲ ସେଟ୍କୁ କିଣିଲା 20% discount on his original price. Original ପ୍ରାଇସ୍ରୁ କେତେରେ କିଣିଲା ସିଏ? ମାନେ 20% ଡିସକାଉଣ୍ଟ ଦେଇକି ଗୋଟେ ଟେବୁଲ ସେଟ୍ ସେ କିଣିଲା, ଠିକ୍ ଅଛି। ତାପରେ ସେ କ'ଣ କରୁଛି ଦେଖ, ଅରିଜିନାଲ ପ୍ରାଇସ୍ ମାନେ କ'ଣ? ତାର MRP ଥିବ, ଠିକ୍ ଅଛି। MRPରୁ 20% ଡିସକାଉଣ୍ଟ ନେଇକି ସେ ଗୋଟେ ଟେବୁଲଟାକୁ କିଣିଲା। ତାପରେ ସେ କ'ଣ କରୁଛି ଦେଖ, he sold it for 400, sorry, 4515 with 5% profit. ତାପରେ ସେ କ'ଣ କଲା? ତାକୁ ପ୍ରଫିଟ୍ରେ, 5% ପ୍ରଫିଟ୍ରେ 4515 ଟଙ୍କାରେ ସେ ବିକ୍ରି କରିଦେଲା। ମାନେ ମୋତେ ସେଲିଂ ପ୍ରାଇସ୍ ତମକୁ ଦେଇଦେଇଛି, ହେଲା। ତାପରେ ସେ କ'ଣ ପଚାରି ଦେଖ, what was the original price of the table set? ଠିକ୍ ଅଛି। ତ ଅରିଜିନାଲ ପ୍ରାଇସ୍ କେତେ ଅଛି ପଚାରିଛି ଦେଖ। ତାହେଲେ ଆମେ ଫାର୍ଷ୍ଟ କାମ କରିବା, 5%ରୁ ହିଁ ଷ୍ଟାର୍ଟ କରିବା, ତାପରେ ଡିସକାଉଣ୍ଟକୁ ଯିବା। ତ ମୁଁ ଦେଖ କ'ଣ କହୁଛି ଦେଖ, ଯଦି ମୁଁ କହିବି 5%, 5% ମାନେ କ'ଣ? ମୁଁ କହିବି 1/20। ତାହେଲେ 20ରେ କ'ଣ ଥିବ? 20ରେ ଆଣିଥିବ ହେଲେ ସିନା ଏକ ଅଧିକା କରି ବିକ୍ରି କରିଥିବ, ହଁ କି ନାଇଁ? କଷ୍ଟ ପ୍ରାଇସ୍କୁ ଅଧିକା କରି ବିକ୍ରି କରିଛି ହେଲେ ଯାଇକି ତା ପ୍ରଫିଟ୍ ହେଇଛି, ଠିକ୍ ଅଛି। ମାନେ 100 ଟଙ୍କାରେ 105 ଟଙ୍କା, ସରି, 100 ଟଙ୍କାରେ 5 ଟଙ୍କା ଫାଇଦା ଅଛି, ମାନେ 105 ବାଇ 100 କରିପାରିବ। କିମ୍ବା ତୁମେ କହିବ 1/20 ଯେ କେତେ? 1 ଟଙ୍କା ଅଧିକାରେ ବିକିଲା, ଅର୍ଥାତ୍ ମୁଁ କହିପାରିବି କେତେ? 21ରେ ବିକ୍ରି କରୁଛି, କେତେ? 20ରେ କିଣୁଛି, 21ରେ ବିକ୍ରି କରୁଛି, ମୁଁ କହିପାରିବି, ଠିକ୍ ଅଛି। ମାନେ 20 ଟଙ୍କାରେ କିଣିଲା ଆଉ 21ରେ ବିକିଲା। ବିକିଲା କେତେ ଆମେ ଦେଇଛି ଆମକୁ? ବିକ୍ରି ମୂଲ୍ୟ ଦେଇଦେଇଛି ମୋତେ ଏଇଟା। ତାହେଲେ 21ର ଭାଗର କେତେ? ଏଇଟା ଭାଗ ଭ୍ୟାଲୁଟା। ତାହେଲେ 21ର ଭ୍ୟାଲୁ କେତେ ହେବ? 4515 ସାଙ୍ଗେ ସମାନ ହେବ। ତ କହିବି 21ର ଭ୍ୟାଲୁ କେତେ ସାଙ୍ଗେ ସମାନ ହେବ? 4515 ସାଙ୍ଗେ ସମାନ ହେବ। ତାହେଲେ ମୋତେ 20ର ଭ୍ୟାଲୁ ଦରକାର ଅଛି। ଆଉ 20ଟା କ'ଣ ତାଙ୍କର ହେଇଯିବ? କ'ଣ 20ଟା CP ହେଇଯିବ। ଇଏ ଲେଖିଦିଅ CP, ଇଏ ଅଛି SP, ଲେଖିଦି ଜାଣିପାରିବ, ହଁ କି ନାହିଁ? ତାମାନେ 20ରେ ଆଣୁଛି, 21ରେ ବିକ୍ରି କରୁଛି। ଅର୍ଥାତ୍ ମୁଁ କହିପାରିବି 21ର ଭ୍ୟାଲୁ ଯଦି ଏତିକି ହେଲା, ତ 1ର ଭ୍ୟାଲୁ କେତେ ହେଇଯିବ? 21ରେ କାଟ, 21 ଦୁଣେ 42, ଠିକ୍ ଅଛି। 45ରୁ 42 ଗଲେ କେତେ ରହୁଛି? 3 ରହୁଛି। 31 ଆସିଗଲା, 21 ଏକ 21 ଯିବ, ଠିକ୍ ଅଛି। ତାର ରହିଲା କେତେ? 10, 105। ତ 21 ପଞ୍ଚା କେତେ ହେଇଯିବ? 105 ହେଇଗଲା, ବୁଝିପାରିଲ? ତ ମୁଁ କହିବି ଏକ ଭାଗର ଭ୍ୟାଲୁ କେତେ ହେଇଗଲା? 215। ତ ମୋତେ କହ 20 ଭାଗ ସେ କିଣିଛି, ତ 20 ଭାଗର ଭ୍ୟାଲୁ କେତେ ହେଇଯିବ? 20 ଇଣ୍ଟୁ 215 ହେଇଯିବ। ତ ମୁଁ କହିବି 15 ଦୁଣେ 30, ଠିକ୍ ଅଛି, 2 ଦୁଣେ 4, ଆଉ ଗୋଟେ ଶୂନ ଅଛି, ବସେଇ ଦିଅ। ତାମାନେ 43 ଟଙ୍କା ତାର କ'ଣ ହେଉଛି? ସେ କିଣିକି ଆଣିଛି। 4300 ଟଙ୍କାରେ ସେ କିଣିକି ଆଣିଲା ଆଉ 4515 ସେ ବିକ୍ରି କଲା। କିନ୍ତୁ ଆମକୁ କ'ଣ ପଚାରି ଦେଖ, what was the original price? Original price କୋଉଟା କି? MRPଟା ଓଟା ଅଛି। ତ MRP ମୋତେ ପଚାରିଛି। ଏବେ ଆସ, ଏବେ କ୍ୱେଶ୍ଚିନ୍ର ଫାର୍ଷ୍ଟ ଆସ। କୁମାର ବାଉଟ୍ ମାନେ ଟେବୁଲ ୱିଥ୍ 20% ଡିସକାଉଣ୍ଟ ଦେଲା, ମାନେ MRP ଉପରେ 20% ଡିସକାଉଣ୍ଟ ଦେଇଛି। ତ ମୁଁ କହିପାରିବି 20% ଡିସକାଉଣ୍ଟ ମାନେ କେତେ? 100 ଟଙ୍କାର ଜିନିଷକୁ କ'ଣ କରିଛି? 20% ଡିସକାଉଣ୍ଟ ଦେଇଛି, MRP ଯେଉଁ ଥିବ, ହେଲା। ତ ମୁଁ କହିବି ୟାକୁ କେତେ ଲେଖିପାରିବି? 20% କେତେ? 1/5, ଠିକ୍ ଅଛି। ତ ଏଇ ଯେଉଁ ପାଞ୍ଚ ଭାଗରେ ତାକୁ କ'ଣ ଦେଉଛି? ଡିସକାଉଣ୍ଟ ଦେଉଛି, ଏକ ଭାଗ ଦେଉଛି, ପାଞ୍ଚ ଭାଗରେ ଏକ ଭାଗ ଦେଉଛି। ମାନେ କେତେରେ ସେ କ'ଣ କିଣି ବିକ୍ରି କରୁଛି? ଟୋଟାଲ ବିକୁଛି 4515 ବିକ୍ରି କରୁଛି, କିନ୍ତୁ କିଣୁଛି କେତେରେ? ଚାରି ଭାଗରେ କିଣୁଛି। ମୁଁ କହିବି 4/5। ତାହେଲେ ଚାରି ଭାଗରେ କିଣୁଛି ଆଉ ପାଞ୍ଚ ଭାଗରେ କ'ଣ କରୁଛି? MRP ଉପରେ ସେ କ'ଣ କରୁଛି? ଡିସକାଉଣ୍ଟ ଦେଉଛି। ତ ମୁଁ କହିବି ଚାରି ଭାଗର ଭ୍ୟାଲୁ କେତେ ହେଇଗଲା? ତୁମେ କହିବ 4300, ଠିକ୍ ଅଛି। ଯଦି ଚାରି ଭାଗର ଭ୍ୟାଲୁ ଯଦି 4300 ହେଉଛି, ତ ପାଞ୍ଚ ଭାଗର ଭ୍ୟାଲୁ କେତେ ହେଇଯିବ? ତ ୟାକୁ କାଟ, ଏକ ଭାଗ ବାହାର କର, ୟା ଡିସକାଉଣ୍ଟର ବାହାର କର, ଠିକ୍ ଅଛି। ଡିସକାଉଣ୍ଟର ହେଲେ ଯାଇକି ଆମେ MRP ପାଇଯିବା, ମାନେ MRP total ପାଇଯିବା, MRP ପାଇଯିବା, ହେଲା। ତ ମୁଁ କହିବି ଚାରି ଭାଗର ଯଦି 4300 ହେଉଛି, ଦେଖ ଏଇଟା କିଣିକି ଆଣିଛି ଏଇଟା, ହେଲା। ତ ବିକ୍ରି, ସରି, MRP କେତେ ହେଇଯିବ ତାର? ତ ମୁଁ ଚାରି ଭାଗର ଭ୍ୟାଲୁ ଯଦି 4300 ହେଲା, ତ ଏକ ଭାଗର କେତେ ହେଇଯିବ? ଚାରି ଏକ ଚାରି, ଇଏ ଶୂନ, ଚାରି ସତା 28, ଚାରି ପଞ୍ଚା 20 ହେଇଗଲା, 1075 ହେଇଗଲା। ତ ମୋତେ କୁହ ପାଞ୍ଚ ଭାଗର ଭ୍ୟାଲୁ କେତେ ହେଇଯିବ, ମାନେ MRP କେତେ ହେଇଯିବ? ତ ମୁଁ କହିବି ପାଞ୍ଚ ଗୁଣ ନଅ, 1175, ଠିକ୍ ଅଛି। ତ 75କୁ ଯଦି ପାଞ୍ଚରେ ଗୁଣ କରେ, ସାତ ପଞ୍ଚା 35 ଆଉ ପାଞ୍ଚ ପଞ୍ଚା 25, ମାନେ କେତେ ହେଇଗଲା ତୁମର ଟୋଟାଲ? 375 ହେଲା। ଏ ପାଞ୍ଚ ଏକେ ପାଞ୍ଚ, ମାନେ 5375 ତାର ତ କ'ଣ ଥିବ? ଅରିଜିନାଲ ପ୍ରାଇସଟା ଥିବ। ମାନେ 5375ରେ ସେ କ'ଣ ଦେଇଛି? 20% ଡିସକାଉଣ୍ଟ କରିକି 1515 ସେ କରି 4515 ସେ କ'ଣ 4300ରେ କିଣିକି ଆଣିଲା ଆଉ 5% ପ୍ରଫିଟ୍ରେ ସେ 1515, ସରି, 4515 ସେ ବିକ୍ରି କରିଦେଲା। ତ ଆମର କେତେ ହେଲା? ଆକ୍ଚୁଆଲି ଭ୍ୟାଲୁଟା କେତେ ଅଛି? 5375, ଠିକ୍ ଅଛି। ବୁଝିପାରିଲ? ତ ଅପସନ୍ ଡି ହେଲା ରାଇଟ୍ ଆନ୍ସର। କ୍ଲିୟର ଅଛି ସମସ୍ତଙ୍କୁ କେମିତି ହେଉଛି? ଚାଲ ଯିବା ନେକ୍ସଟ କ୍ୱେଶ୍ଚିନ୍। ଦେଖ, ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି? 10% loss on selling price is what percent loss on the cost price? ମାନେ 10% ଯଦି ସେଲିଂ ପ୍ରାଇସ୍ରେ ଲସ୍ ହେଉଛି, ତ କଷ୍ଟ ପ୍ରାଇସ୍ ଉପରେ କେତେ ଲସ୍ ହେବ ସେ ପଚାରୁଛି। ତ ମୁଁ କହିବି ଯଦି 10%ର ଲସ୍ ହେଉଛି, ତ ମୋତେ 10% ମାନେ କେତେ? 1/10। ତାମାନେ ଏଇଟା ତାର ସେଲିଂ ପ୍ରାଇସ୍ ଥିବ, ମାନେ 10 ଟଙ୍କାରେ ସେ ବିକ୍ରି କଲା ପରେ ତାର 1 ଟଙ୍କାର ଲସ୍ ହେଉଛି। ମାନେ ଏଇ 10% ମାନେ ଏକର ଭ୍ୟାଲୁଟା selling price, sorry, cost price ଉପରେ କେତେ ଥିବ ସେ ପଚାରୁଛି। ମାନେ ତାର ଉପରେ କେତେ ଲସ୍ ଥିବ ସେ ପଚାରୁଛି, କଷ୍ଟ ପ୍ରାଇସ୍ ଉପରେ। ତ ମୋତେ କୁହ, 10 ଟଙ୍କାରେ ବିକିଲା ପରେ ବି ତାର 1 ଟଙ୍କା ଲସ୍ ହେଇଗଲା। ତ ମୁଁ ଯଦି କହିବି ତାର, ସରି, କଷ୍ଟ ପ୍ରାଇସ୍ ଉପରେ, ତ ମୋତେ କଷ୍ଟ ପ୍ରାଇସ୍ କେତେ ଥିବ, ସିପି କେତେ ଥିବ? ମାନେ ଲସ୍ ହେଉଛି ମାନେ କେତେ ଟୋଟାଲ୍ ଥିବ? 11 ଥିବ। ମୁଁ କହିବି କିଣୁଛି ଟୋଟାଲ୍ 11ରେ, ସେ 10% ଲସ୍ ହେଇଯାଉଛି, ତା ଉପରେ 10% ଲସ୍ ମାନେ କେତେ? ସେ 1 ହେଇଯିବ। ବିକୁଛି କେତେ? 10 ଭାଗରେ ବିକୁଛି। 10% କେତେ? 1/10, ମାନେ 10 ଭାଗରେ ବିକ୍ରି କରୁଛି, ହେଲେ ବି ତାର 1ରେ ଲସ୍ ହେଉଛି। ମାନେ ସେ 11ରେ କିଣୁଥିବ, 11 କିଣିଲା ପରେ ସେ ଲସ୍ ହେଉଛି ନା, ତ 11 ଉପରେ 1ର କେତେ ଫାଇଦା ହେବ, ସରି, ଲସ୍ ହେବ କେତେ ପଚାରୁଛି। ତ 11 ବାଇ 11 ଯେ, ସରି, 1 ବାଇ 11 ଯେ କେତେ? ଇଣ୍ଟୁ 100 କରିଦିଅ, ପରସେଣ୍ଟ ହିସାବରେ ପଚାରିଛି। ତ ମୁଁ କହିବି 100/11। ତ 11 କାଟିଲେ କେତେ ହେଉଛି? 11 ନୂଆ 99 ଆସିଗଲା, 1 ବଢ଼ିଲା ଆଉ 11 ତଳେ ରହିଲା। ତ ଏତିକି ପରସେଣ୍ଟ, 9 whole 1/11%। ବୁଝିପାରିଲ କି ନାହିଁ? ଏସ୍ପି ରହୁଛି କେତେ? 10 ଭାଗରେ କିଣୁଛି, 10ର ଭ୍ୟାଲୁକୁ କିଣିଲା ପରେ ବି ତାର 1ର ଲସ୍ ହେଇଯାଉଛି। ଠିକ୍ ଅଛି? ମାନେ ଏଇ 1 ଲସ୍ ୟା ଉପରେ ବି କେତେ ପଚାରିଛି, 10% ଯେଉଁ ଲସ୍ ହେଉଛି ତା ଉପରେ ବି ପଚାରିଛି। ଅର୍ଥାତ୍ ମୁଁ କହିବି 10ରେ ବିକ୍ରି କରୁଛି ମାନେ ସେ 11ରେ କିଣୁଥିବ, ହେଲେ ସେ 1 ଟଙ୍କାର ଲସ୍ ହେଉଛି ତାର। ତ ମୁଁ କହିବି 11ରେ କିଣିଲା ହେଲେ 1ର ବି ସେଇ ଲସ୍ ହେଉଛି, ମାନେ 10% ଲସ୍ ହେଉଛି। ତ ମୁଁ କହିବି 11, 1 ବାଇ 11 ଯେହେତୁ ପରସେଣ୍ଟେଜ ବାହାର କରି କ'ଣ କରିବ? 100 ମଲ୍ଟିପ୍ଲାଏ କରିଦେବ। ତ 100/11 ଯେ କେତେ ହେଲା? 9 whole 1/11%ର କଷ୍ଟ ପ୍ରାଇସ୍ ଉପରେ ତାର କ'ଣ ହେଉଛି? ଲସ୍ ହେଉଛି। ଠିକ୍ ଅଛି, ବୁଝିପାରିଲ? ତ ଆନ୍ସର କେତେ ଗଲା? 9 whole 1/11%, ଏଇଟା ପରସେଣ୍ଟ ଆସିଯିବ। ଠିକ୍ ଅଛି, ବୁଝିପାରୁଛ? ଚାଲ ଯିବା ନେକ୍ସଟ କ୍ୱେଶ୍ଚିନ୍। ଦେଖ, 18 ନମ୍ବର। ସେ କହୁଛି, find out the difference between simple interest on 600 for 4 year at the rate of 5% and 10%। ତାମାନେ ସେ simple interest, difference between simple interest, ତାମାନେ ସେ କ'ଣ କହୁଛି ଦେଖ, ଫାଇଣ୍ଡ ଆଉଟ୍ ମାନେ ଜାଣନ୍ତୁ, 4 ବର୍ଷ ପାଇଁ 600 ଟଙ୍କା ଉପରେ 5% ଏବଂ 10% ହାରରେ ସରଳ ସୁଧ ମଧ୍ୟରେ ପାର୍ଥକ୍ୟ କେତେ ରହୁଛି। ମାନେ 10%ର ସରଳ ସୁଧରେ ଆଉ 5% ସରଳ ସୁଧରେ ତାଙ୍କର ଯେଉଁ ଆମାଉଣ୍ଟଟା ବା ଡିଫରେନ୍ସଟା, ଆମାଉଣ୍ଟର ଡିଫରେନ୍ସ କେତେ ରହୁଛି ସେ ପଚାରିଛି। ତ ମୁଁ ଆଇଦର କରିବି ବଡ଼ରୁ ଛୋଟକୁ ସିଧା ମାଇନସ୍ କରି ବାହାର କରିବି। ତ ମୁଁ କହିବି ଫାର୍ଷ୍ଟର କେତେ ରହୁଛି, ମୁଁ କହିବି ସିମ୍ପଲ୍ ଇଣ୍ଟରେଷ୍ଟ କେତେ ରହୁଥିବ। Find out the difference between the simple interest ହେଲା। ସିମ୍ପଲ୍ ଇଣ୍ଟରେଷ୍ଟ କେତେ ରେଟ୍ ପରସେଣ୍ଟ ଏତିକି ରହୁଛି, ଜଣଙ୍କର 10% ରହୁଛି ହେଲା। ତ ମୁଁ କହିପାରିବି ଦେଖ, 6 ଇଣ୍ଟୁ ଇଏ ହେଲା 10 ଇଣ୍ଟୁ କେତେ ଇୟର୍ରେ? 4 ଇୟର୍ରେ। ସେ ସେମ୍ ରହୁଛି, 600 ଟଙ୍କାରେ 4 ବର୍ଷରେ ଥରେ 5% ହିସାବରେ, ଥରେ 10% ହିସାବରେ। ତ ମୁଁ ଫାର୍ଷ୍ଟ ଲେଖି 10% ହିସାବରେ, ଡିଭାଇଡେଡ଼ ବାଇ ମୁଁ 100 କରିଥାନ୍ତି, ହେଲେ ଏଠି ଦୁଇଟା ଶୂନ ଆସିଯାଇଥାନ୍ତା, ତ ଜିରୋ ଜିରୋ କଟିଥାନ୍ତା। ତ ସେଥିପାଇଁ ମୁଁ 6 ଇଣ୍ଟୁ ସିଧା ଲେଖିକି ବାହାର କରିଛି। ଠିକ୍ ଅଛି, ବୁଝିପାରିଲ? ଦେଖ, ମାଇନସ୍ ଡିଫରେନ୍ସ କହିଛି ମାନେ ବଡ଼ରୁ ଛୋଟକୁ ମାଇନସ୍ କରିବି। ତ ମୁଁ 6 ଇଣ୍ଟୁ କେତେ ବର୍ଷରେ, ସରି, କେତେ ପରସେଣ୍ଟରେ? 5 ପରସେଣ୍ଟରେ। କେତେ ବର୍ଷ ପାଇଁ? 4 ବର୍ଷରେ ହେଲା। ଏବେ ୟାକୁ 100କୁ କାଟିଦିଅ, କାରଣ ସେ କାଟିକି ଆମେ ଲେଖିଦେଇଛୁ। ଠିକ୍ ଅଛି, ଏତିକି ବୁଝିପାରିଲ ସମସ୍ତେ? ତ ସେ ଅନୁସାରେ ଦେଖ, ଜିରୋ ଜିରୋ କଟିଲା, ସେଥିପାଇଁ 100କୁ ଲେଖିବାର ନାହିଁ। ଠିକ୍ ଅଛି, ଇଣ୍ଟୁ କେତେ ବର୍ଷ? 4 ବର୍ଷରେ। ଏଇଟା ଇଏ ମାଇନସ୍ ହେଇଗଲା, ଡିଫରେନ୍ସ ପଚାରିଛି। ତ ମୁଁ କହିବି ଯଦି ୟାକୁ ଗୁଣନ କର, 6 4 24, ମାନେ 240 ହେଇଗଲା। ମାଇନସ୍ ଇଏ କେତେ ହେଲା? 5 20, 6 ଦୁଣେ 12, ମାନେ 120 ହେଇଗଲା। ତାହେଲେ 24, ସରି, 240ରୁ ଯଦି 120 ଗଲା, ତ କେତେ ଆସିଲା? 120 ଆସିଗଲା। ଠିକ୍ ଅଛି, ସିମ୍ପଲ୍ କ୍ୱେଶ୍ଚିନ୍ ଥିଲା, ଆରାମସେ କରିପାରିବ। ତ ଡିଫରେନ୍ସ କହିଛି ମାନେ ୟାର ପ୍ରଥମେ ବାହାର କରିଦେବ ଆମାଉଣ୍ଟ, ତାର ୟାର ବାହାର କରିଦେବ, ଟୋଟାଲ ବାହାର କରିପାରିବ। ତ ଟୋଟାଲ କେତେ ହେଲା? 120 ଆମାଉଣ୍ଟ ହେଲା। ତ ଆମାଉଣ୍ଟ କେତେ ହେଲା? 120। ମାନେ କେତେର ପରସେଣ୍ଟ କ'ଣ ସୁଧଟା ହେଲା, ସୁଧର ଆମାଉଣ୍ଟଟା କେତେ? 120 ହେଇଗଲା। ଠିକ୍ ଅଛି, ଆଉ ଏଇଟା କାହାର ବାହାର ତମେ ଜାଣିଥାଅ, ଏ ହେଉଛି I equal to PRT, sorry, PRT by 100। ତମେ ୟାକୁ ବି ଆପ୍ଲାଏ କରିପାର, ଯଦି ଜାଣିନଥିବ, ନର୍ମାଲ ୱେରେ PRT Bai ବା PTR by 100। ଆଉ ଏଇଟା ହିଁ ଆମେ ଆପ୍ଲାଏ କରିଛୁ। ଫାର୍ଷ୍ଟ ବର୍ଷର ସୁଧ, ସେକେଣ୍ଡର ଯଦି ଦେଇଛି, ଏଇଟା 10%ର ସୁଧ ଆଉ 5% ସୁଧକୁ ମାଇନସ୍ କରାହେଇଛି। ଦେଖ, ମାଇନସ୍ କଲା ପରେ 120 ରୁପିଜ୍ ଆମେ ପାଇଗଲେ। ଠିକ୍ ଅଛି, ଡିଫରେନ୍ସଟା ଠିକ୍ ଅଛି, କ୍ଲିୟର ହେଲା ସମସ୍ତଙ୍କର? ଚାଲ ଯିବା ନେକ୍ସଟ କ୍ୱେଶ୍ଚିନ୍। ଦେଖ, ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି ପଢ଼ ପ୍ରଥମେ। ଏ ଦେଇଛି ମିନ୍ର କ୍ୱେଶ୍ଚିନ୍, ମିନ୍ ମିଡିଆନ୍ ମୋଡ୍ ପଢ଼ିଛ, ତାର କ୍ୱେଶ୍ଚିନ୍ ଦେଇଛି, if the mean of five observation x comma x plus 2 comma x plus 4 comma x plus 6 and x plus 8, ମାନେ ଟୋଟାଲ ଆମକୁ ପାଞ୍ଚଟା ଅବଜରଭେସନ୍ ଦେଇଦେଇଛି ଆଉ ତାର କହିଛି ମିନ୍ ଦେଇଦେଇଛି 11 ଦେଇଦେଇଛି। Then the mean of the last three observation is, ମାନେ ଶେଷର ତିନିଟା ନମ୍ବର ମିନ୍ ଆମକୁ ପଚାରିଛି, ଠିକ୍ ଅଛି? ସେଇ ଜିନିଷ ଦେଇଛି। ସେ କହୁଛି ଯଦି ପାଞ୍ଚଟି ପର୍ଯ୍ୟବେକ୍ଷଣର x comma x plus 2 comma x plus 4 comma x plus 6 ଏବଂ x plus 8ର ହାରାହାରି ଭ୍ୟାଲୁ ଯଦି 11 ଦେଲା, ତେବେ ଶେଷ ତିନୋଟି ପର୍ଯ୍ୟବେକ୍ଷଣର ହାରାହାରି ହେଉଛି କେତେ? ତାମାନେ ମୋତେ କ'ଣ ଦରକାର? ହାରାହାରି ବାହାର କରିବା ପାଇଁ ଯେଉଁ ଏକ୍ସ ଦେଇଛି କି ନାଇଁ, ଏକ୍ସର ଭ୍ୟାଲୁ ମୋତେ ଦରକାର। ଏକ୍ସ ଭ୍ୟାଲୁ ପାଇଲେ ଯାଇକି ମୁଁ ବାକି ତିନିଟାର ଭ୍ୟାଲୁ ପାଇଯିବି। ତ ମୁଁ କହିବି, ଦେଖ, ଅବଜରଭେସନ୍ ଫାଷ୍ଟ ବାହାର କର। ମୁଁ ଯଦି ପାଞ୍ଚଟା ଅବଜରଭେସନ୍ ବାହାର କରୁଛି, ତ ମୁଁ ଲେଖିବି x plus x plus 2 second ଟର୍ମଟା plus x plus 4 third plus x plus 6 plus x plus 8। ପାଞ୍ଚଟା ଅବଜରଭେସନ୍ ଟୋଟାଲ୍ ଦେଇଛି, 1, 2, 3, 4, 5। ଡିଭାଇଡେଡ୍ ବାଇ କେତେ କରିବ? ହାରାହାରି ବା ମିନ୍ କେମିତି ବାହାର କରାଯାଏ? ଡିଭାଇଡେଡ୍ ବାଇ 5 କରିବି। Number of observation equal to ମୋତେ ଦେଇଛି କେତେ? 11 ଦେଇଛି। ଦେଖ, ଏଟା 11 ଦେଇଦେଇଛି ତାର ଭ୍ୟାଲୁଟା, ମାନେ ମିନ୍ର ଭ୍ୟାଲୁ ଦେଇଛି 11 ହେଲା, ଠିକ୍ ଅଛି। ତମେ ଜାଣିଥାଅ m equal to sigma x by n ହୁଏ। ଏ ଏକ୍ସଟା କ'ଣ? ସିଗ୍ମା ମାନେ କ'ଣ? ସମଷ୍ଟି। ଯେତେ ବି ଟର୍ମ ଥିବ ତାର ସମ୍ କରିବ, divide by number of observation, କେତେଟା ଅବଜରଭେସନ୍ ଅଛି। ତ ସିଗ୍ମା ଏକ୍ସ ବାଇ ଏନ୍ କରିବା, ଆଉ ସେଇ ଜିନିଷ ଏଇଟା କରାହେଇଛି। ତ ମୁଁ କହିପାରିବି ଏକ୍ସ କେତେଟା ଅଛି? ଦେଖ, 1, 2, 3, 4, 5, ମାନେ 5x। ନମ୍ବର ଦେଖ, ଇଏ 2 ଅଛି, 2ରେ 4 ମିଶିଲା 6, 6 6 12, 8 କେତେ? 20। ଇକ୍ୱାଲ୍ ଟୁ 5ଟା ସେ ଗୋଟେ ମଲ୍ଟିପ୍ଲାଏ ହେଇଯିବ, ତ 11 ଇଣ୍ଟୁ 5 ଯେ କେତେ? 55। ତ ମୁଁ କହିବି 5x equal କେତେ? ସିଧା ଏକ୍ସ ବାହାର କର। ତ ଏକ୍ସ କେତେ? ଏଠୁ ମାଇନସ୍ ହେଲା ମାନେ କେତେ ହେଲା? 35 ବାଇ ଇଏ 5 ଡିଭାଇଡ଼ ହେଇଯିବ 5। ତ କେତେ ପାଇଲେ? ଏକ୍ସର ଭ୍ୟାଲୁ 7 ପାଇଗଲେ, ଠିକ୍ ଅଛି। ଏକ୍ସ ଭ୍ୟାଲୁ ପାଇଲା ପରେ ଯାଇକି ବାକି ଯେଉଁ ତିନିଟା ପଚାରିଛି ଅବଜରଭେସନର, ସେଟା ଆମେ ପାଇଯିବା। Then the mean of the last three observation. ତ ମୋତେ ଲାଷ୍ଟ ଥ୍ରୀ କିଏ କିଏ ଅଛି? ଗୋଟେ ଏଇଟା ଅଛି, ଗୋଟେ ଏଇଟା ଅଛି, ଗୋଟେ ଏଇଟା ଅଛି। ତ ଏମାନଙ୍କର ଅବଜରଭେସନ କରିସାରିଲା ପରେ ତାର ଭ୍ୟାଲୁ କେତେ ହେବ ପଚାରିଛି, ହାରାହାରି ଭ୍ୟାଲୁ କେତେ ହେବ ପଚାରିଛି। ତ ମୁଁ ଲାଷ୍ଟ ତିନିଟା ହେଲା, ଲାଷ୍ଟ ଥ୍ରୀ ଅବଜରଭେସନ ହେଲା, ଥ୍ରୀ ଅବଜରଭେସନ, ଠିକ୍ ଅଛି। ତ ଲାଷ୍ଟ ତିନିଟାର ଅବଜରଭେସନ ବାହାର କରୁଛି, ମୋର କେତେ ହେଇଯିବ ମୋତେ କୁହ। ଥାର୍ଡ ନମ୍ବର କିଏ କିଏ ଆସିବ ମୋତେ କହିବି, ମୁଁ ଏକ୍ସ କହିବି, ଏକ୍ସ ପ୍ଲସ୍ 4 ଗୋଟେ ଆସିବ, ତାର କିଏ ଆସିବ? ଏକ୍ସ ପ୍ଲସ୍ 6 ଗୋଟେ ଆସିବ, ଆଉ କିଏ ଆସିବ? ଏକ୍ସ ପ୍ଲସ୍ 8 ଗୋଟେ ଆସିଯିବ। ଦେଖ, ତିନିଟା ଅବଜରଭେସନ ରହୁଛି ମାନେ ମୁଁ କ'ଣ କହିପାରିବି? ଡିଭାଇଡେଡ୍ ବାଇ 3 କରିବି। ଏଠି ପାଞ୍ଚଟା ଥିଲା, ସେଥିପାଇଁ 5 ଡିଭାଇଡ୍ କଲି। ଏଠି ତିନିଟା ନେଲ ମାନେ 3 କହିଛି, ମାନେ ଲାଷ୍ଟ ତିନିଟା କହିଛି, ହେଲା। ଏବେ ସଲ୍ଭ କର। ଦେଖ, ମୁଁ କହିବି ଏକ୍ସ ଏକ୍ସ ଏକ୍ସ, ତିନିଟା ଏକ୍ସ ଅଛି, ତ ମୁଁ କହିବି 3x plus 8। ଦେଖ, ଇଏ କେତେ ହେଲା? ସରି, ଏଟା 6 ହେବ ନା, ଏକ୍ସ ପ୍ଲସ୍ 6। ତ ଦେଖ, 6 4 10 ହେଇଗଲା, 10ରେ 8 ମିଶିଲା କେତେ? 18 ହେଇଗଲା, ଡିଭାଇଡେଡ୍ କେତେ? 3। ମୋତେ ଏକ୍ସର ଭ୍ୟାଲୁ ଜଣା ଅଛି, ଦେଖ କେତେ ଜଣା ଅଛି? 7 ଜଣା ଅଛି। ଏଟା ଏକ୍ସର ଭ୍ୟାଲୁ 7 ଜଣା ଅଛି, ମୁଁ ଲେଖିଦେଉଛି ଏକ୍ସ ଇକ୍ୱାଲ୍ ଟୁ 7, ଏଇଟା ମୋତେ ଜଣା ଅଛି। ତ 7 ପୁଟ୍ କର, ତାହେଲେ 7 3 21 ହେଇଗଲା। 21 ପ୍ଲସ୍ 18କୁ ମିଶେଇକି ଡିଭାଇଡେଡ୍ ବାଇ 3 କରିଦିଅ। ତ ମୁଁ କହିବି କେତେ ହେଲା? 9 1 ମିଶିଲା କେତେ? 9, 8ରେ 1 ମିଶିଲା 9 ହେଇଗଲା, 2 1 3 ହେଲା। ତ 39 ବାଇ 3, ତ 13 3 39, ତ ଆନ୍ସର୍ କେତେ? 13, 13 ହେଇଗଲା ଆନ୍ସର୍। ବୁଝିପାରିଲ? ତ ଲାଷ୍ଟ ତିନିଟାର ଅବଜରଭେସନ ସେ ପଚାରିଥିଲା, ତାର ମିନ୍ କେତେ ପଚାରିଥିଲା ବା ହାରାହାରି କେତେ ପଚାରିଥିଲା, ଆମେ ପାଇଗଲେ 13। ତ ଆନ୍ସର୍ କେତେ? ଅପସନ୍ ବି, 13 ପାଇଗଲେ। କ୍ଲିୟର ସମସ୍ତେ କେମିତି ହେଲା? ତ ଅପସନ୍ ବି ହେଲା ରାଇଟ୍ ଆନ୍ସର୍, ଠିକ୍ ଅଛି। ଆଜିର ଲାଷ୍ଟ କ୍ୱେଶ୍ଚିନ୍ ହେଲା, ଦେଖ, ଆଜି ଲାଷ୍ଟ କ୍ୱେଶ୍ଚିନ୍ କ'ଣ ଅଛି? Find the value of root over of 5 into root over of 5 into root over of 5 into root over of 5 up to infinite ଦେଇଦେଇଛି, ହେଲା। ତ ୟାର ଆମେ କ'ଣ ବାହାର କରିବା? ଭ୍ୟାଲୁ ବାହାର କରିବା। ଦେଖ କେମିତି ବାହାର କରିବା। ଯଦି ମନେକର ଏଇ ଟାଇପ୍ର କ୍ୱେଶ୍ଚିନ୍ ଅଛି, ଯେତେବେଳେ ମଲ୍ଟିପ୍ଲାଏ ଦେଇକି ଦେଉଛି, ଟ୍ରିକ୍ ଅନୁସାରେ କେମିତି କରିବ ଦେଖ। ଯଦି ମନେକର ମୁଁ ଏକ୍ସ ଅନୁସାରେ ହେଲା, ଆଉ ଜାଣିଥାଅ ଏଇ ଜାଗାରେ ଯେତିକି ବି ଥାଏ ସେ ହେଉଛି ଆନ୍ସର୍ ଥାଏ, ମାନେ 5 ହେବ ଆନ୍ସର୍। ମୁଁ କହିବି 5 ହେଲା ଆନ୍ସର୍, କିନ୍ତୁ ମୁଁ ତୁମକୁ ବତେଇବି କେମିତି ବାହାର କରୁଛି, ହେଲା। ଦେଖ, ଯଦି ମୁଁ କହିବି ଏକ୍ସର ଭ୍ୟାଲୁ ଯଦି ମୁଁ ନେଲି root over of 5 into root over of 5 into root over of 5 dot dot infinite ଅଛି, ଯେତିକି ଲେଖୁଥିବ ସେତିକି ଚାଲିଥିବ। ଯଦି ମନେକର ମୁଁ ବୋଥରେ ସ୍କୋୟାର ନେଇଗଲି, ଦେଖ, ତା ପରବର୍ତ୍ତୀ ସମୟ ସ୍କୋୟାର ନେବ, ହେଲା। ଯଦି ମନେକର ବୋଥରେ ମୁଁ ସ୍କୋୟାର ନେଇଗଲି, ଏକ୍ସର ସ୍କୋୟାର ଲେଖିପାରିବି, ମାନେ ୟାର ସ୍କୋୟାର ନେଇଯିବି। ତ ମୁଁ ଯଦି ଗୋଟେର ସ୍କୋୟାର ନେବି, ଇଏ କେତେ ହେଇଯିବ? Root over of 5 into root, ମୁଁ କରିକି ଦେଖେଇ ଦେଉଛି, ହେଲା, କେମିତି ହେଉଛି, ହେଲା। କିନ୍ତୁ ଆନ୍ସର୍ କହିବ ସିଧା 5, ହେଲା, ଜାଣିଥାଅ। ତ 5 into root over of 5 dot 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 up to infinite ଅଛି। ଯଦି ମୁଁ ୟାର ବି ସ୍କୋୟାର ନେଇଯିବି, ହଁ କି ନାଇଁ? ତ ସ୍କୋୟାର ଆଉ ରୁଟ୍ ଓଭର କଟିଯିବ। ତ ମୁଁ କହିବି ଏକ୍ସ ସ୍କୋୟାରର ଭ୍ୟାଲୁ କେତେ ହେଇଗଲା? ତମେ କହିବ 5, ଏ ତ ଗୋଟେ କଟିଗଲା ଏ ସାଙ୍ଗରେ, ଆଉ ରହିଲା 5 into root over of 5 into root over of 5 into root over of 5, ଚାଲିଲା ଏମିତି ଇନଫାନାଇଟ୍। ବୁଝିପାରିଲ କି ନା ଏତିକି? ସେଥିପାଇଁ ମୁଁ ସ୍କୋୟାର ନେଇଗଲି। ଏବେ ଦେଖ, ୟାର ଭ୍ୟାଲୁକୁ ମୁଁ କେତେ ନେଇପାରିବି? ଏଇ ଭ୍ୟାଲୁଟା ଦେଖ, ଯେଉଁଟା ମୁଁ ସର୍କଲ, ସରି, ସ୍କୋୟାର ଆକାରରେ କରୁଛି, ହେଲା। ଠିକ୍ ଅଛି, ଚିହ୍ନିତ କରିଦେଲି। ୟାର ଭ୍ୟାଲୁକୁ ମୁଁ କେତେ ନେଇପାରିବି? ମୁଁ ଦେଖ ଏଇଠି ଏକ୍ସ ନେଇଛି, କାହାର ଭ୍ୟାଲୁକୁ? ଏଇ ଭ୍ୟାଲୁକୁ ନେଇଛି। ତ ମୁଁ କହିପାରିବି x square equal to 5x। ତ ମୋତେ କହ, ଏକ୍ସ ଏକ୍ସ କଟିଗଲା ଆଉ ଏକ୍ସର ଭ୍ୟାଲୁ କେତେ ରହିଲା? 5। ତ ଏତେ ଲମ୍ବା ଚଉଡ଼ା କରିବା ଦରକାର ନାହିଁ, ସିଧା ଲେଖିବ 5। ଠିକ୍ ଅଛି। ତ ବୁଝିବା ପାଇଁ ଏତେ ଡେସ୍କ୍ରାଇବ୍ କରିଦେଇଛି, ନହେଲେ କିଛି ଡେସ୍କ୍ରାଇବ୍ କରିବା ଦରକାର ନାହିଁ, ସିଧା ଆନ୍ସର କରିବ 5। ବୁଝିପାରିଲ କେମିତି ହେଲା? କ୍ଲିୟର ହେଲା ସମସ୍ତେ? ତ ଏଇଟା ଥିଲା ଆମର ଲାଷ୍ଟ କ୍ୱେଶ୍ଚିନ୍। ଠିକ୍ ଅଛି। ଆଉ ସମସ୍ତେ ଏଇ ନୋଟିଫିକେସନ୍ ଜାଣିଥିବ, ଆଉ ଯେଉଁମାନେ ବି ଜାଣିନଥିବ ସେମାନଙ୍କୁ ସେୟାର କରିଦିଅ, ଯେଉଁମାନେ ଜାଣିପାରିବେ। ଠିକ୍ ଅଛି। ତ ଆଶା କର ସମସ୍ତଙ୍କୁ ଭଲ ଲାଗିଥିବ। ତ ଭଲ ଲାଗିଛି ତ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦିଅ, ତା ସାଙ୍ଗରେ ବେଲ୍ ଆଇକନ୍କୁ ଦବାଇ ଦିଅ। ଠିକ୍ ଅଛି। ଆଉ ଯେଉଁ ବି ଅପଡେଟ୍ ଦେଉଛୁ ତାଙ୍କୁ ୱାଚ୍ କର, ହେଲା। ୱାଚ୍ ନ କଲେ ତୁମେ ଜାଣିପାରିବନି, ହେଲା, କ'ଣ ନୋଟିସ୍ ଆମେ ଜାରି କରୁଛୁ, କ'ଣ ନ କରୁଛୁ। ଠିକ୍ ଅଛି। ଆଉ ମକ୍ ଟେଷ୍ଟ ପାଇଁ ରେଡ଼ି ହେଇଥାଅ, ଆଉ ରେଇ ରିଲେଟେଡ୍ ହିଁ ତୁମକୁ କ୍ୱେଶ୍ଚିନ୍ ମିଳିଯିବ। ଠିକ୍ ଅଛି। ତ ସମସ୍ତଙ୍କୁ ପେସେନ୍ସଫୁଲି ଦେଖିଥିବାରୁ ସମସ୍ତଙ୍କୁ ଧନ୍ୟବାଦ। ଜୟ ଜଗନ୍ନାଥ।